ନମସ୍କାର, ଭିଷ୍ଣୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ପୁଣି ଆକ୍ସନ ମୁଡକୁ ଚାଲି ଆସିଛି କମିଶନରେଟ୍ ପୋଲିସ। କିଛି ଦିନର ନୀରବତା ପରେ ପୁଣି ନେଇଛି କାର୍ଯ୍ୟାନୁଷ୍ଠାନ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ଗତ 7 ତାରିଖରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା, ମାତ୍ର ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫଦାରୀ ପାଇଁ ଚାରିଆଡ଼ୁ ଚାପ ପଡ଼ିବା ପରେ ଶୁକ୍ରବାର ସକାଳୁ ଭୁବନେଶ୍ୱର ସ୍ଥିତ ସତ୍ୟବିହାର ଘରୁ ଉଠାଇ ନେଇଥିଲା ଜଗବନ୍ଧୁଙ୍କୁ ପୋଲିସ। ଏହାପରେ ତାଙ୍କୁ ଏକ ଗୁପ୍ତ ସ୍ଥାନରେ ରଖି ପୋଲିସ ପଚରାଉଚରା କରିବା ପରେ ମଧ୍ୟାହ୍ନ ସମୟରେ ଜଗବନ୍ଧୁଙ୍କୁ ଗିରଫ କରାଯାଇଥିବା ପୋଲିସ ଦର୍ଶାଇଛି। ସେପଟେ ଯଦି ଦେଖିବା, ରାଜନୈତିକ ବିବାଦ କିନ୍ତୁ ଥମିବାର ନାଁ ନେଉନାହିଁ। ଅର୍ଚ୍ଚନାଙ୍କ ସହ ନେତା ଓ ମନ୍ତ୍ରୀଙ୍କର ନୂଆ ନୂଆ ଫଟୋ ଭାଇରାଲ ରାଜନୈତିକ ବିବାଦ ସୃଷ୍ଟି କରିବାରେ ଚାଲିଛି। ତେବେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେହେତୁ ଅର୍ଚ୍ଚନାଙ୍କ ସହ ସବୁ ବର୍ଗର ଲୋକମାନଙ୍କର ସମ୍ପର୍କ ରହିଥିବା ବିଷୟ ଦିନକୁ ଦିନ ସାମ୍ନାକୁ ଆସିବାରେ ଲାଗିଛି, ତେଣୁ ଅର୍ଚ୍ଚନାଙ୍କର ଏଇ କେସ୍କୁ ନେଇ ଆଇନଗତ ଦିଗ ଉପରେ ତର୍ଜମା ଚାଲିଛି ଏବଂ ଆଇନଗତ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ବିଭିନ୍ନ ପୋଲିସ ତରଫରୁ। ତତ୍ସହିତ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ତାଙ୍କର ଆର୍ଥିକ କାରବାର ଉପରେ ମଧ୍ୟ ତର୍ଜମା ହେବ, ସେ ଦିଗକୁ ମଧ୍ୟ ତଦନ୍ତ ଘେରକୁ ଅଣାଯିବ। ତେଣୁ ଏଭଳି କ୍ଷେତ୍ରରେ ଯେହେତୁ ଅର୍ଚ୍ଚନାଙ୍କ ସହ ସବୁ ବର୍ଗର ବ୍ୟକ୍ତିବିଶେଷ ଜଡ଼ି ଅଛନ୍ତି, ତେଣୁ ସମସ୍ତଙ୍କ ପାଇଁ ବର୍ତ୍ତମାନ ଅର୍ଚ୍ଚନା ଏବେ ଅଡୁଆ ପାଲଟି ଯାଇଛନ୍ତି। କାରଣ ଯେହେତୁ ତଦନ୍ତ ବିଭିନ୍ନ କ୍ଷେତ୍ରକୁ ନେଇ ଚାଲିଛି ଏବଂ ଆଉ କିଛି ଦିଗକୁ ନେଇ ମଧ୍ୟ ଖୁବ୍ ଜଲ୍ଦି ଆରମ୍ଭ ହୋଇଯିବ। କାରଣ କୁହାଯାଉଥିଲା କେବଳ ଅର୍ଚ୍ଚନା ନାଁକୁ ପୋଲିସ ଗିରଫ କରି ଚୁପ୍ ବସି ପଡ଼ିଛି, କିନ୍ତୁ ଯେତେବେଳେ ବର୍ତ୍ତମାନ ତାଙ୍କ ସ୍ୱାମୀକୁ ଗିରଫ କରିସାରିଛି, ତେଣୁ କୋଉଠି ନା କୋଉଠି ସୂଚନା ମିଳୁଛି ନାହିଁ ବର୍ତ୍ତମାନ ପୋଲିସ ତାଙ୍କର ସବୁ ଦିଗକୁ ନେଇ ତଦନ୍ତ କରିବ। ଯେପରି ଆଇନଗତ ଦିଗକୁ ନେଇ ତର୍ଜମା ଚାଲିଛି, ତାଙ୍କ ବିରୁଦ୍ଧରେ ଅନେକ ଦଫା ଲାଗିଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ତାଙ୍କ ବିରୁଦ୍ଧରେ ଯେଉଁ ଆର୍ଥିକ କାରବାର କରିଛନ୍ତି ଅର୍ଚ୍ଚନା, କୋଟି କୋଟି ଟଙ୍କାର ଆର୍ଥିକ କାରବାର କରିଛନ୍ତି, ତା ଦିଗରେ ମଧ୍ୟ ଅନୁସନ୍ଧାନ ବା ତଦନ୍ତ ଆରମ୍ଭ ହୋଇଯିବ। ତେଣୁ ଏଭଳି କ୍ଷେତ୍ରରେ ଅର୍ଚ୍ଚନାଙ୍କ ସହ ଯେଉଁମାନେ ଜଡ଼ିତ ଥିଲେ ସେମାନଙ୍କ ପାଇଁ ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ପାଲଟିଛି, ଆଉ ସେମାନଙ୍କ ପାଇଁ ବର୍ତ୍ତମାନ ଅର୍ଚ୍ଚନା ଅଡୁଆ ପାଲଟି ଯାଇଛନ୍ତି। ଏହାକୁ ନେଇ ଆଜି ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଅର୍ଚ୍ଚନା ଅଡୁଆ। ବିଷ୍ଣୁର ଆଜିର ପ୍ରସଙ୍ଗ ଅର୍ଚ୍ଚନା ଅଡୁଆ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସୁଚିସ୍ମିତା ପୃଷ୍ଟି, ଅଛନ୍ତି ଆମ ସହିତ ସମାଜସେବୀ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳର ମୁଖପାତ୍ର ତୁମନାଥ ପଣ୍ଡା ଏବଂ ପ୍ରଦେଶ କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ଦାସ ଏବଂ ପୂର୍ବତନ ଆଡିସନାଲ ଏସ୍ପି ହରିହର ପାଣି ମଧ୍ୟ ଆମ ସହିତ ସାମିଲ ହେବେ ଆଉ କିଛି ସମୟ ମଧ୍ୟରେ। ଆପଣଙ୍କୁ ସ୍ୱାଗତ କରୁଛି ସୁଚିସ୍ମିତା ପୃଷ୍ଟି ମ୍ୟାଡ଼ାମ ଆପଣଙ୍କୁ। ବାସ୍ତବରେ ଯେଉଁ ଦେଖିବା ଅର୍ଚ୍ଚନା କେସ୍ରେ ଯେଉଁ କିଛି ଆଶଙ୍କା କରାଯାଉଥିଲା କି ପୋଲିସ ଯେଉଁ ହିସାବରେ ତଦନ୍ତ କରିବା କଥା କାହିଁକି କରୁନାହିଁ, ଏବଂ ସମସ୍ତଙ୍କର ଗୋଟେ ଚାପ ପଡ଼ୁଥିଲା ପୋଲିସ ଉପରେ କି ପୋଲିସ କେବଳ ଅର୍ଚ୍ଚନାଙ୍କୁ ଗିରଫ କରି ଚୁପ୍ ବସି ପଡ଼ିଛି। କାରଣ ଯେଉଁ ଚର୍ଚ୍ଚା ହେଉଥିଲା ଅର୍ଚ୍ଚନାଙ୍କର ଆର୍ଥିକ କାରବାରକୁ କାହିଁକି ତଦନ୍ତ କରାଯାଉ ନାହିଁ ବା ତଦନ୍ତ ଘେରାଉ କାହିଁକି ଅଣାଯାଉ ନାହିଁ, ଏବଂ ତାଙ୍କର ସ୍ୱାମୀଙ୍କ ନାଁ ଯେହେତୁ ଚର୍ଚ୍ଚାକୁ ଆସୁଥିଲା ଜଗବନ୍ଧୁଙ୍କ ନାଁ, ତାଙ୍କୁ କାହିଁ ପୋଲିସ ଗିରଫ କରୁନାହିଁ। କେବଳ ସେତିକି ନୁହେଁ, ଆଉ ଖଗେଶ୍ୱରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା କି ତାଙ୍କର ସମ୍ପର୍କୀୟ ଭାଇ ଜଣେ, ସେ ମଧ୍ୟ ଏଇ ଘଟଣାରେ ଯେଉଁ କୁହାଯାଉଛି ହନି ଟ୍ରାପ୍ କରିକି ଲୋକମାନଙ୍କୁ ଫସଉଥିଲେ, ପରେ ବ୍ଲାକମେଲ କରୁଥିଲେ, ସେ ଘଟଣା ମଧ୍ୟ ଖଗେଶ୍ୱରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ପୋଲିସ କେବଳ ଅର୍ଚ୍ଚନା ନାଁକୁ ଗତ 7 ତାରିଖରେ ଗିରଫ କରି ଯେମିତି ଚୁପ୍ ବସି ପଡ଼ିଥିଲେ ତାହା ଜଣାପଡ଼ୁଥିଲା। ତେଣୁ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଏଥିରୁ ଜଣାପଡ଼ୁଛି ହୁଏତ ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଦିଗକୁ ସେ ତଦନ୍ତ ଘେରକୁ ଆଣିବ। ଏବଂ କେବଳ ଯଦିଓ ଆଇନଗତ ଦିଗ କଥା ବର୍ତ୍ତମାନ ଜଣାପଡ଼ୁଛି ଏବଂ ଯାହା କୁହାଯାଉଛି ଯେଉଁ 5 ବର୍ଷରେ ପାଖାପାଖି 50 କୋଟିରୁ ଅଧିକ କୋଟି ଟଙ୍କାର ମାଲିକାଣୀ ହୋଇପାରିଛନ୍ତି ଅର୍ଚ୍ଚନା, ସେ ଦିଗକୁ ମଧ୍ୟ ଅନୁସନ୍ଧାନ ପୋଲିସ କରିବ ଖୁବ୍ ଶୀଘ୍ର, ତାହା ମଧ୍ୟ ଜଣାପଡ଼ୁଛି। ତେଣୁ ଏହାରି ଭିତରେ କୋଉଠି ନା କୋଉଠି ଗୋଟେ ଆଶଙ୍କା ଆସିଯାଇଛି ଯେଉଁମାନେ ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିଲେ, ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, କାରଣ ବହୁ ବର୍ଗର ଲୋକମାନଙ୍କର ସମ୍ପର୍କ ଥିଲା ଅର୍ଚ୍ଚନାଙ୍କ ସହ, ଯାହା ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ସେମାନଙ୍କ ଫଟୋ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ତେଣୁ ଏଭଳି କ୍ଷେତ୍ରରେ ଆପଣ ଭାବୁନାହାନ୍ତି, ଯେହେତୁ ପୋଲିସର ତଦନ୍ତ ଜୋରସୋର ଚାଲିଛି, ଏପଟେ ରାଜନୈତିକ ଟଣାଓଟରା ମଧ୍ୟ ଲାଗି ରହିଛି ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ, କି କିଭଳି ଭାବରେ ଅର୍ଚ୍ଚନାଙ୍କର ସବୁ ତଥ୍ୟ ସାମ୍ନାକୁ ଆସିପାରିବ? ତେଣୁ ଏଭଳି ଭାବରେ ଆପଣ ଅନୁମାନ କରୁଛନ୍ତି ବା ଭାବୁନାହାନ୍ତି କି ଯେଉଁମାନେ ଅର୍ଚ୍ଚନାଙ୍କ ସହ ସାମିଲ ଥିଲେ ବା ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିଲେ ସେମାନଙ୍କ ପାଇଁ ଗୋଟେ ବଡ଼ ଅଡୁଆ ଏବେ ସାମ୍ନାକୁ ଆସିଯାଉଛି ଧୀରେ ଧୀରେ?
ଦେଖନ୍ତୁ, ଆପଣ ଆଜିର ଯୋଉ କଥା ରଖିଛନ୍ତି ଅର୍ଚ୍ଚନା ଅଡୁଆ। ଏହା ନିଶ୍ଚିତ ଭାବରେ ଗୋଟେ ଅଡୁଆ ସୂତା ଭଳି କେସ୍ଟି ଅଛି। କିଛି ଦିନ ପୂର୍ବରୁ ଆପଣମାନେ ସବୁ ଗଣମାଧ୍ୟମ ହଉ କିମ୍ବା ସମସ୍ତଙ୍କର ମଧ୍ୟ ଗୋଟେ ସନ୍ଦେହ ଥିଲା ଯେ ପୋଲିସ କମିଶନରେଟ୍ କାହିଁକି ଅର୍ଚ୍ଚନାକୁ ରିମାଣ୍ଡରେ ଆଣିଲେନି। ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ଏଇଠି ବସିଥିଲି, ଆପଣ ମଧ୍ୟ ବି କୋଶ୍ଚିନ୍ କରିଥିଲେ ଯେ ଅର୍ଚ୍ଚନାକୁ ରିମାଣ୍ଡରେ କାହିଁକି ଅଣା ହେଉନି, କାହିଁକିନା 14 ଦିନ ରହିଗଲା ପରେ ରିମାଣ୍ଡ ପିରିୟଡ଼ଟା ସରିଯାଏ। ତ 16 ଆଜି ଅର୍ଚ୍ଚନା ଗିରଫ ହେବାର 16 ଦିନ ହେଇଗଲା। ଆଜି ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ, ତାଙ୍କୁ ଆଜି ହଠାତ୍ ସକାଳୁ ପୋଲିସ ଗିରଫ କଲେ। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଗୋଟେ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଘେରକୁ ଆସୁଛି ଯେ ଯେଉଁ ସତ୍ୟବିହାର ଘରୁ ଅର୍ଚ୍ଚନାଙ୍କୁ ଯାଇକି ପୋଲିସ ଉଠେଇ ଆଣିଥିଲେ, ସିଏ ତାଙ୍କ ସ୍ୱାମୀ ସେଠୁ ଫେରାର ହେଇଯାଇଥିଲେ।
ହଁ
ତାଙ୍କୁ ଡକା ହେଇଥିଲା ଏବଂ ନୋଟିସ୍ ଦେଇକି ଛଡ଼ା ଦିଆଯାଇଥିଲା ତାଙ୍କୁ ଏବଂ ତାଙ୍କର ସାଥୀ ଖଗେଶ୍ୱରଙ୍କୁ।
ହଁ
ଏଗେନ୍ ପୁଣି ସେଇ ଘରେ ଆଜି ହଠାତ୍ ସେ କେମିତି ସେଠିକି ଆସିଲେ ଏବଂ ସେଇ ଡାଏରୀ ସହ ମଧ୍ୟ ସେ ଆସିଲେ, ଯେଉଁ ଡାଏରୀରେ ବିଭିନ୍ନ ଲୋକଙ୍କର ନାଁ ଲେଖା ହେଇଛି ଏବଂ ତାଙ୍କର ଯେଉଁ ମାନେ ଅର୍ଥ କାରବାର ହେଇଛି ସେ ବିଷୟରେ ସବୁ ସମ୍ପୂର୍ଣ୍ଣ ତଥ୍ୟ ଅଛି।
ହଁ
ସେ ଡାଏରୀ ମଧ୍ୟ ତାଙ୍କ ପାଖରେ ଥିଲା, 4ଟି ମୋବାଇଲ ଥିଲା ଏବଂ ତାଙ୍କ ଲ୍ୟାପଟପ୍ ଥିଲା। ଯଦି ଖଗେଶ୍ୱର ଏଇ 16 ଦିନ ଭିତରେ ବାହାରେ ବୁଲୁଥିଲେ, ସେ ନିଶ୍ଚିତ ଭାବରେ ସେଥିରୁ ଅନେକ ଜିନିଷ ଡିଲିଟ୍ କରିଦେଇଥିବେ, ସେ ଯେଉଁ 4ଟି ମୋବାଇଲରେ ଯାହା ଯାହା ଥିଲା।
ହୁଁ ହୁଁ ହଁ ହଁ
କିନ୍ତୁ ଡାଏରୀଟା ବି ସେ ସାଙ୍ଗରେ ଧରିକି ଥିଲେ, ସେଇଟା ଟିକେ ସନ୍ଦେହ ଘରକୁ ଆସୁଛି। ସେଟା ମାନେ ଏଇଟା ମୋର ନିଜସ୍ୱ ମତ।
ହୁଁ
ସେଇଟା ପୋଲିସ କେମିତି ତାର ତଦନ୍ତ କରିବେ ନିଶ୍ଚିତ ଭାବରେ ସେଇଟା ଆଗକୁ ଆମେ ଦେଖିବା। ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ ଦେଖିବେ ଅର୍ଚ୍ଚନାଙ୍କୁ ଯେତେବେଳେ ଆରେଷ୍ଟ କରାହେଇଥିଲା, ଯେତେବେଳେ ତାଙ୍କୁ ସେ ଯେତେବେଳେ ଜେଲରେ ଥିଲେ, ଗୋଟେ ଦିନ ଆମକୁ ଖବର ଆସିଲା ଯେ ତାଙ୍କର, ଆମେ ଦେଖିଲୁ ଯେ ତାଙ୍କର ଇନଷ୍ଟାଗ୍ରାମର ସବୁ ଫଟୋ ଗୁଡ଼ା ଡିଲିଟ୍ ହେଇଗଲା। ଏଇଟା ମଧ୍ୟ ଗୋଟେ ଖବର ଆସିଥିଲା। ତ ସେଇ ସମୟରେ ମଧ୍ୟ ଗୋଟେ ଆଲିଗେସନ୍ ଥିଲା ଯେ କିଏ ଗୋଟେ ତାଙ୍କର ନିଜ ଲୋକ, ଯିଏକି ତାଙ୍କର ପାସୱାର୍ଡ ଜାଣିଛି, ସେ ଏଇସବୁ କାରବାର କରୁଛି ଏବଂ ତାଙ୍କ ଏଇ ଯୋଉ ଏଇ ମାନେ ଚାନ୍ଦ, ଯୋଉ ଜଗବନ୍ଧୁଙ୍କ ଚାନ୍ଦ ଉପରେ ସେଇଟା ଅଙ୍ଗୁଳି ନିର୍ଦ୍ଦେଶ ହଉଥିଲା।
ହଁ ହଁ ହଁ
ହୁଏତ ସେ କରିପାରନ୍ତି। ଆପଣ ଗଣମାଧ୍ୟମରେ ଯେଉଁ ସବୁ ଫଟୋ ଦେଖିଛନ୍ତି, ଯେଉଁ ସବୁ ମାନେ ବିଶିଷ୍ଟ ବ୍ୟକ୍ତିମାନଙ୍କ ଫଟୋ ଦେଖୁଛନ୍ତି, ହୁଏତ ଜଗବନ୍ଧୁ ମଧ୍ୟ ସେଇଟା ଲିକ୍ କରିଥାଇ ପାରନ୍ତି, ସେଇଟା କହିହେବନି। ବର୍ତ୍ତମାନ ଆଜି ତାଙ୍କୁ ପୋଲିସ ବିଭିନ୍ନ ଆଡ଼ୁ ତାଙ୍କୁ ପଚାରିବା ପରେ ତାଙ୍କୁ ଆରେଷ୍ଟ କରିକି ତାଙ୍କର ଆଜି ଜାମିନ ନାମଞ୍ଜୁର ହେଇଛି ଏବଂ ସେ ଜେଲକୁ ଯାଇଛନ୍ତି। କିନ୍ତୁ ଏଇ ଯେଉଁ 16 ଦିନ କାହିଁକି ପୋଲିସ ଅପେକ୍ଷା କଲେ, କାହିଁକି ଯେଉଁଦିନ ସେ ଅର୍ଚ୍ଚନାଙ୍କୁ ଗିରଫ କଲେ ସେଇଦିନ କାହିଁକି ତାଙ୍କୁ ଗିରଫ କଲେ ନାହିଁ, ସେଇଟା ଗୋଟିଏ ବର୍ତ୍ତମାନ ସନ୍ଦେହର ମାନେ ସନ୍ଦେହ ଭିତରକୁ ଟାଣୁଛି।
ହୁଁ ହୁଁ
କିନ୍ତୁ ଗୋଟିଏ ସ୍ପର୍ଶକାତର, ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ଘଟଣା, ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି ବୋଲି ଆମେ ଭାବିବା। କାହିଁକିନା ଆଜି ଯେଉଁ ଜଗବନ୍ଧୁଙ୍କର ଯେଉଁ ଆଜି ଗିରଫଦାରୀଟା ନିଶ୍ଚିତ ଭାବରେ ଏହା ଗୋଟେ ନୂଆ ମୋଡ଼ ଦେବ। କାହିଁକିନା 16 ଦିନ ପର୍ଯ୍ୟନ୍ତ, ମାନେ 14 ଦିନ ପର୍ଯ୍ୟନ୍ତ ଅର୍ଚ୍ଚନା ରିମାଣ୍ଡରେ ଆସିଲେନି। ଆଜି ଜଗବନ୍ଧୁ ଆସିବା ପରେ ହୁଏତ ପୋଲିସଙ୍କର ଥାଇପାରେ ତାଙ୍କର ଆଗକୁ ତାଙ୍କ ତଦନ୍ତ ସେଇ ଭିତରେ ଯିବେ, ଦୁଇ ଜଣଙ୍କୁ ସେ ରିମାଣ୍ଡରେ ଆଣିପାରନ୍ତି।
ହୁଁ
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ସେମାନେ ଯୋଉ ମିଳିତ ଭାବେ ଏଇ ଯାହା ବି କରିଛନ୍ତି, ଅର୍ଚ୍ଚନା ଏକା କରିନାହାନ୍ତି, ଆଙ୍କ ସାଙ୍ଗରେ ଏଇ ଦୁଇ ଜଣଙ୍କର ହାତ ଅଛି।
ହୁଁ
ତ ଅର୍ଚ୍ଚନା ଏଥିରେ ଯେତିକି ଦୋଷୀ, ଆଜି ମଧ୍ୟ ଜଗବନ୍ଧୁଙ୍କ ଏଗେନଷ୍ଟରେ ଯୋଉ ସବୁ ଦଫା ଲାଗିଛି, ଅର୍ଚ୍ଚନାଙ୍କ ଏଗେନଷ୍ଟରେ ଯୋଉ ସବୁ ଦଫା ଲାଗିଛି, ସେଇ ସେମ୍ ଦଫା ଜଗବନ୍ଧୁଙ୍କ ଏଗେନଷ୍ଟରେ ଲାଗିଛି।
ହଁ, ତେଣୁ ଏଠି ଗୋଟେ ନିଶ୍ଚୟ ଆଶଙ୍କା ଆସୁଛି, ଯଦି ଅର୍ଚ୍ଚନାଙ୍କ କ୍ଷେତ୍ରରେ ଯେତେ ସବୁ ଦଫା ଲାଗିଥିଲା, ବର୍ତ୍ତମାନ ଜଗବନ୍ଧୁଙ୍କ କ୍ଷେତ୍ରରେ ଯଦି ସମାନ ଦଫା ଲାଗିଲା, ତେବେ ଅର୍ଚ୍ଚନାଙ୍କୁ ଗିରଫ କରିବା ସମୟରେ କାହିଁକି ଜଗବନ୍ଧୁଙ୍କୁ ଗିରଫ କରାଗଲାନି?
ସେଇ ମାନେ ବ୍ଲାକମେଲିଂ କରିବା।
ତେଣୁ ଜଣାପଡ଼ୁଛି ଅର୍ଚ୍ଚନା ଯେତିକି ଦୋଷୀ, ଜଗବନ୍ଧୁ ମଧ୍ୟ ସେତିକି ଦୋଷୀ, କାରଣ ସମାନ ଦଫା ବର୍ତ୍ତମାନ ଲାଗିଛି। ଅର୍ଚ୍ଚନା କ୍ଷେତ୍ରରେ ଯାହା ଦଫା ଲାଗିଥିଲା, ବର୍ତ୍ତମାନ ସେଇ ଦଫା ମଧ୍ୟ ଲାଗିଛି ଜଗବନ୍ଧୁଙ୍କ କ୍ଷେତ୍ରରେ। ତେଣୁ ଯଦି ଅର୍ଚ୍ଚନାଙ୍କୁ 7 ତାରିଖ ଦିନ ଗିରଫ କରାଗଲା, ଜଗବନ୍ଧୁଙ୍କୁ ମଧ୍ୟ ସେଇଦିନ ଗିରଫ କରାଯାଇ ପାରିଥାନ୍ତା ନିଶ୍ଚିତ ଭାବରେ।
ନାଇଁ, ଆମେ ଯାହା ଶୁଣିଲୁ, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କୁ ସେମାନେ ପୋଲିସ ଷ୍ଟେସନକୁ ଡାକିଥିଲେ, କିନ୍ତୁ ସେମାନେ ଗୋଟେ ନୋଟିସ ଦେଇକି ଛାଡ଼ି ଦେଇଥିଲେ।
ହଁ ହୁଁ
କେବଳ ଜଗବନ୍ଧୁ ନୁହନ୍ତି, ଖଗେଶ୍ୱର ମଧ୍ୟ ସମପରିମାଣରେ ଦୋଷୀ। କାରଣ ସେମାନେ, ଆମେ ତାପରେ ଯୋଉ ଖବର ଆସିଲା, ସେମାନେ ଯୋଉ ରାକେଟ ଚଲାଉଥିଲେ, ମାନେ ମିଳିମିଶି ଚଲାଉଥିଲେ, ଯାହା ବ୍ଲାକମେଲିଂ କରୁଥିଲେ କି ଯାହା କରୁଥିଲେ ସେମାନେ ମିଳିମିଶି କରୁଥିଲେ।
ହୁଁ ହୁଁ
କି ଆମେ ଯୋଉ ଅର୍ଚ୍ଚନା ଯୋଉ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ, ତାର ତାଲିକା ପ୍ରସ୍ତୁତ କରୁଥିଲେ ଜଗବନ୍ଧୁ ଏବଂ ଖଗେଶ୍ୱର।
ହଁ,
ଯାହା ମାନେ ତାପରେ ସେମାନେ ଅର୍ଚ୍ଚନାକୁ ସେମାନେ ଗୋଟେ ମାନେ ୟୁଜ୍ କରୁଥିଲେ।
ମୋହରା କରିଥିଲେ।
ନାଇଁ, ଅର୍ଚ୍ଚନା ବି ମଧ୍ୟ ଏଥିରେ ଅଛନ୍ତି, କିନ୍ତୁ ସେ ଗୋଟେ ମୋହରା ଥିଲେ, କାରଣ ସେ ଗୋଟେ ଲେଡିଜ୍, ତ ଫ୍ରେଣ୍ଡ ରିକ୍ୱେଷ୍ଟ କରିକି ଯୋଉ ହନି ଟ୍ରାପିଂ କରୁଥିଲେ, ସେଥିରେ ଅର୍ଚ୍ଚନାଙ୍କ ସାଙ୍ଗରେ ଏମାନେ ଦୁଇ ଜଣ ମଧ୍ୟ ସମ ପରିମାଣରେ ଦୋଷୀ।
ହଁ
ତ ଜଣଙ୍କୁ ଆରେଷ୍ଟ କରାହେଲା, କିନ୍ତୁ ଦୁଇ ଜଣଙ୍କୁ ଛାଡ଼ି ଦିଆହେଲା।
ହୁଁ
ଯୋଉ 16 ଦିନ, ଏଇ ଯୋଉ 16 ଦିନ ହେଲା, 16 ଦିନ ଭିତରେ ସେ କ'ଣ କ'ଣ ଡିଲିଟ୍ କରିଥିବେ, କ'ଣ କ'ଣ ସେ ସବୁ କିଛି ସାକ୍ଷୀ ପ୍ରମାଣକୁ ନଷ୍ଟ କରିଥିବେ, ସେଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଜଗବନ୍ଧୁ ଦେଖନ୍ତୁ, ଆଜି 16 ଦିନ ପରେ ଜଗବନ୍ଧୁକୁ ଆରେଷ୍ଟ କରାହଉଛି, ପୁଣି ଖଗେଶ୍ୱରଙ୍କୁ ଆରେଷ୍ଟ କରାହେଇନି, ତ ପୁଣି ସେ ସତ୍ୟବିହାର ଘରୁ ଆରେଷ୍ଟ କରାହଉଛି।
ନିଶ୍ଚୟ। ହୁଁ
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବିଗ୍ କ୍ୱେଶ୍ଚିନ୍ ମାର୍କ। କିନ୍ତୁ ଆମେ ଯେହେତୁ କମିଶନରେଟ୍ ପୋଲିସ ଆଜି ତାଙ୍କୁ ଆରେଷ୍ଟ କରିଛନ୍ତି, ଆମେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ମାନେ ଆମେ ଗୋଟେ ଆଶା କରିବୁ ଇଏ ଗୋଟେ ନୂଆ ମୋଡ଼ ନଉ ଏବଂ ଗୋଟେ ଯେମିତି ମୁଁ ବାରମ୍ବାର କହୁଛି ଯେ କୋଉଠୁ ସେ ଏତେ ପରିମାଣର ପଇସା ଆଣିଲେ, 5 ବର୍ଷରେ 50 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତିର ମାଲିକ ହେବା। ଏବଂ ଆଜି ମଧ୍ୟ ଡିସିପି ତାଙ୍କର ବୟାନ ମାନେ ତାଙ୍କ ବକ୍ତବ୍ୟ ରଖିଛନ୍ତି ଯେ ସେଇଟା ମଧ୍ୟ ତଦନ୍ତ ଚାଲିଛି। ବିଭିନ୍ନ ମାନେ ସେ ଯାହା ବି ଟ୍ରାଞ୍ଜାକ୍ସନ୍ କରିଛନ୍ତି ସେମାନେ କ୍ୟାସ୍ରେ କରିଛନ୍ତି, ସେମାନେ ବ୍ୟାଙ୍କ ଆକାଉଣ୍ଟରେ କରିନାହାନ୍ତି, କ୍ୟାସ୍ରେ କରିଛନ୍ତି। ତ ତାର ତଦନ୍ତ ସେମାନେ ହୁଏତ ମାନେ ଆଗକୁ ଆମେ ଦେଖିବା ଭବିଷ୍ୟତରେ ଇଡିଙ୍କୁ ଦେଇପାରନ୍ତି କିମ୍ବା ଆୟକର ବିଭାଗ ଇନକମ୍ ଟ୍ୟାକ୍ସକୁ ଦେଇପାରନ୍ତି। ତ ଆଗକୁ ଆଗକୁ ଆମେ ଭାବୁଛେ ଯେ ଏଇଟା ଗୋଟେ ଏମିତି ନିର୍ଣ୍ଣାୟକ ମୋଡ଼ ନେବ ଯୋଉଠିକି ଆମେ ମାନେ ଏଇ ଯୋଉ ସେମାନେ ଯୋଉ ଟିମ୍ ୱାର୍କ ହେଇକି ଯୋଉ ମାନେ କରୁଥିଲେ, ଯୋଉ ଯାହା ବି ବ୍ଲାକମେଲିଂ ହୁଅନ୍ତୁ, ମନି ଲଣ୍ଡରିଂ ହୁଅନ୍ତୁ, ହ୍ୟୁମାନ୍ ଟ୍ରାଫିକିଂ ହୁଅନ୍ତୁ, ତାଙ୍କ ଏଗେନଷ୍ଟରେ ଗୋଟେ ବଡ଼ ମାନେ କଡ଼ା ସଜା ମିଳୁ, ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ତାଙ୍କୁ ଗୋଟେ ସଜା ହେଲେ ଆଟଲିଷ୍ଟ ଏଇପରି ମାନସିକତା ରଖିଥିବା ଲୋକମାନେ ଟିକେ ମାନେ ଡରିବେ। ନହେଲେ ଏସବୁ ଯେମିତି ମାନେ ଲୋକମାନେ କଥା ହେଉଛନ୍ତି, ମାନେ ଗୋଟେ ଚାଲିଛି ଯେ ଏଇଟା କିଛି ଦିନ ପରେ ଚାପି ହେଇଯିବ। ଆଉ ଗୋଟେ ଇସ୍ୟୁ ଆସିଲେ ଆଜି ଆପଣମାନେ ଗଣମାଧ୍ୟମମାନଙ୍କ ଥ୍ରୁରେ ଏଇ ଜିନିଷଟା ଏତେ ହାଇଲାଇଟ୍ ହେଉଛି ବୋଲି ପୋଲିସ ଏତିକି କାର୍ଯ୍ୟକ୍ଷମ ଅଛି କି ମାନେ କରୁଛି, କାହିଁକି ରିମାଣ୍ଡ ଅଣା ହେଲାନି? ବାରମ୍ବାର ବାରମ୍ବାର ଆପଣ ଦେଖିବେ ପ୍ରତିଦିନ ସେଇଟା ବୋଧେ ଆମେ ପ୍ରତି ଚ୍ୟାନେଲରେ ଥରେ ଦୁଇଥର ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଆଉ ଗୋଟେ ଇସ୍ୟୁ ଆସିଯିବ, ଏଇଟା ମଧ୍ୟ ଅନ୍ୟ ଇସ୍ୟୁ ଭଳି ଚାପି ହେଇଯିବ। ଏଇ ମାନସିକତାଟା ଗୋଟେ ବି ଲୋକମାନଙ୍କ ମଧ୍ୟରେ ଅଛି।
କିନ୍ତୁ ଏବେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁ ବ୍ୟକ୍ତି ବିଶେଷ ମାନେ ତାଙ୍କ ସହିତ ଜଡ଼ିତ ଥିଲେ ଅର୍ଚ୍ଚନାଙ୍କ ସହ, ଯେଉଁମାନେ ଅର୍ଚ୍ଚନାଙ୍କ ସହ ସମ୍ପର୍କ ଥିଲେ, ସେମାନଙ୍କୁ କିଭଳି ସାମ୍ନାକୁ ଅଣାଯିବ ସେ ନେଇ ମଧ୍ୟ ଗୋଟେ ଆରମ୍ଭ ହୋଇଯାଇଛି। କାରଣ ଯଦି ଦେଖିବା ରାଜନୈତିକ କ୍ଷେତ୍ରରେ ଯେଉଁ ଟଣା ଓଟରା ବର୍ତ୍ତମାନ ଲାଗି ରହିଛି, ତେବେ ତାକୁ ନେଇ ଯଦି ଆମେ ଦେଖିବା ନିଶ୍ଚୟ ଭାବରେ ସେ ଦିଗକୁ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଏପଟେ ବିରୋଧୀ ଦଳମାନେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛନ୍ତି କି କାହିଁକି ଯେଉଁ ନେତା ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଯେଉଁ ରାଜନୈତିକ ଦଳ ନେତା ହୁଅନ୍ତୁ ନା କାହିଁକି ତାଙ୍କର ଯେହେତୁ ସମ୍ପୃକ୍ତି ଥିବା ନେଇ ପ୍ରାୟତଃ ଏକ ପ୍ରକାର ସୋସିଆଲ ମିଡିଆରୁ ସ୍ପଷ୍ଟ ହେବାର ଆରମ୍ଭ ହୋଇସାରିଛି, ତେଣୁ ଏଭଳି କ୍ଷେତ୍ରରେ କାହିଁକି ସେମାନଙ୍କୁ ସାମ୍ନାକୁ ପୋଲିସ ଆଣୁନାହିଁ, ଏ ଦିଗକୁ ମଧ୍ୟ ଗୁରୁତ୍ୱ ସହ ଦିଆଯାଉଛି ବିଶେଷ କରିକି।
ନିଶ୍ଚିତ ଭାବରେ ଯେହେତୁ ଏଥିରେ ବିଶିଷ୍ଟ, ବିଶେଷ କରି ମୁଁ ମଧ୍ୟ ଆଗରୁ କହିଛି ଆପଣଙ୍କୁ, ଯେଉଁ ବ୍ୟବସାୟୀମାନଙ୍କୁ ଆପଣ ଅଲଗା ରଖନ୍ତୁ, ଯେଉଁ ଜନନାୟକମାନଙ୍କର ନାଁ ଆସୁଛି, ଯେହେତୁ ସେମାନେ ଗୋଟେ କନଷ୍ଟିଟ୍ୟୁସନକୁ ଗୋଟେ ମାନେ କନଷ୍ଟିଟ୍ୟୁସନରେ ଗୋଟେ ଲ ଅଛି, ସେମାନେ ଲକୁ ଆବାଇଡ୍ କରନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ସେମାନେ ଆନ୍ସରେବଲ୍ ହେବା ଉଚିତ ଏବଂ ମାନେ ହେବେ ମଧ୍ୟ। ହୁଏତ ତଦନ୍ତ ସେଇ ବାଟରେ ଯାଉଛି, ଠିକ ସଠିକ ବାଟରେ ଯାଉଛି ଏବଂ ନିଶ୍ଚିତ ଭାବରେ ଆମେ ଦେଖିବା, ସମସ୍ତଙ୍କର ଆଶା ଅଛି ଏହା ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ମିଳିବ। ଆଉ ଯେଉଁମାନଙ୍କର ନାଁ ଆସିଛି, ପ୍ରକୃତ ତଦନ୍ତ ହେଉ, ଯଦି ସେମାନେ ଦୋଷୀ ଅଛନ୍ତି ସେଇଟା ବି ସେମାନଙ୍କୁ, ଯେମିତି ମୁଁ ଆଗରୁ ମଧ୍ୟ କହିଥିଲି, ସେମାନଙ୍କୁ ପୋଲିସ ସେମାନଙ୍କର ସମ୍ପର୍କରେ ସମସ୍ତ ତଥ୍ୟ ଗୁପ୍ତ ରଖିକି ସେମାନଙ୍କୁ ଯଦି ଆଣିକି ତାଙ୍କଠୁ ତଥ୍ୟ ବୟାନ ନେଇପାରିବେ, ଅର୍ଚ୍ଚନାଙ୍କ ବିରୁଦ୍ଧରେ କେସ୍ଟି ଆହୁରି ଷ୍ଟ୍ରଙ୍ଗ ହେଇପାରିବ।
ନିଶ୍ଚୟ ଭାବରେ ଯଦି ସେ ଦିଗକୁ ଗୁରୁତ୍ୱ ଦେବ ପୋଲିସ, କିନ୍ତୁ ଆମେ ଯାହା ଭାବୁଥିଲେ କି ପୋଲିସ ଯେଉଁ ଚୁପ୍ ବସି ପଡ଼ିଥିଲା, ଏବେ ଯାହା କୁହାଯାଉଛି ଜଗବନ୍ଧୁଙ୍କୁ ଗିରଫ କଲା ପରେ ପୋଲିସ ଆଉ ଟିକେ ଆକ୍ଟିଭ ହେଇଛି ବୋଲି ଯାହା ଜଣାପଡ଼ୁଛି। କାରଣ ପୋଲିସ ସମ୍ପୂର୍ଣ୍ଣ 7 ତାରିଖ ପରଠାରୁ ସମ୍ପୂର୍ଣ୍ଣ ଚୁପ୍ ଥିଲା ବୋଲି ଲାଗୁଥିଲା, କାରଣ ସମସ୍ତେ ଦାବି କରୁଥିଲେ କାହିଁକି ଅର୍ଚ୍ଚନାକୁ ଖାଲି ଗିରଫ କରାଗଲା, ତାଙ୍କ ସ୍ୱାମୀକୁ କାହିଁକି ଗିରଫ କରାଗଲା ନାହିଁ। ତେଣୁ ବର୍ତ୍ତମାନ ଜଗବନ୍ଧୁଙ୍କୁ ଗିରଫ କଲା ପରେ କୋଉଠି ନା କୋଉଠି ଲାଗୁଛି ନାହିଁ ପୋଲିସ ସବୁ ଦିଗକୁ ବିଚାରକୁ ନେଉଛି ଏବଂ ଏ ଦିଗରେ ତଦନ୍ତ ଆରମ୍ଭ କରିସାରିଛି ଏବଂ ବିଭିନ୍ନ କ୍ଷେତ୍ରକୁ ବିଚାରକୁ ନେଉଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ପୂର୍ବତନ ଆଡିସନାଲ ଏସ୍ପି ମୋ ସହିତ ଅଛନ୍ତି ହରିହର ପାଣି ଅଛନ୍ତି। ହରିହର ପାଣି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ବାସ୍ତବରେ ଦେଖିବା ଯେଉଁ ଦିଗକୁ ଆମେ ଆଲୋଚନା କରୁଛେ ଏବଂ ଆମେ ଯାହା ରଖିଛୁ ଆଜି ପ୍ରସଙ୍ଗ ଅର୍ଚ୍ଚନା ଅଡୁଆ କି ଏପଟେ ରାଜନୈତିକ ଦଳମାନେ ସରକାରଙ୍କୁ ଘେରୁଛନ୍ତି ଏବଂ କହୁଛନ୍ତି କାହିଁକି ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି ବା ସୋସିଆଲ ମିଡ଼ିଆରେ ପ୍ରଚାର ହେଉ ସେମାନଙ୍କୁ କାହିଁକି ସାମ୍ନାକୁ ଅଣାଯାଉନାହିଁ ଏବଂ ବାସ୍ତବରେ ଏଇ ଅର୍ଚ୍ଚନାଙ୍କ ସହ କେତେ କେତେ ଟଙ୍କାର ସେମାନେ ଡିଲ୍ କରିଥିଲେ ବା ଅର୍ଚ୍ଚନାଙ୍କୁ କେତେ ଟଙ୍କା ବ୍ଲାକମେଲ୍ ଆକାରରେ ନେଇଥିଲା, ଏସବୁ ଚିତ୍ର କାହିଁକି ସାମ୍ନାକୁ ଆସୁନି? କେବଳ ଅର୍ଚ୍ଚନା ନାୟକ ଗିରଫ ହୋଇଛନ୍ତି, ଏବେ ଜଗବନ୍ଧୁ ହିଁ ଗିରଫ ହେଲା, ଆଉ କିଛି ଚିତ୍ର ସାମ୍ନାକୁ ଆସୁନି। ସମସ୍ତେ ଚାହିଁ ବସୁଛନ୍ତି କେତେବେଳେ ସବୁ ଚିତ୍ର ସାମ୍ନାକୁ ଆସିବ, ୟା ପଛରେ କାହାର ହାତ ଅଛି। ଏ ଦିଗକୁ ଯଦି ଦେଖିବା ବର୍ତ୍ତମାନ ଆମେ ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିଛି, ତା ସତ୍ତ୍ୱେ ମଧ୍ୟ ଆମେ କ'ଣ ଆଶା କରିବା? ଯେଉଁ ହିସାବରେ ବର୍ତ୍ତମାନ ଚାଲିଛି ତଦନ୍ତ ବା ଯେଉଁ ହିସାବରେ ପୋଲିସ ପଦକ୍ଷେପ ନେଉଛି, ଏଥିରୁ ଆପଣ କ'ଣ ଜାଣିବାକୁ ପାଉଛନ୍ତି? ବାସ୍ତବରେ ଆମେ କେଉଁ ଦିଗ ଆଡ଼େ ଯାଉଛେ ବାସ୍ତବରେ?
ଶୁଣନ୍ତୁ, ଆମର ଯେଉଁ ଦଫା ଗୁଡ଼ିକ ଲାଗିଛି ତା ଦେହରେ ସେସନ୍ସ ଟ୍ରାଏଲ୍ ଦଫା ବି ଅଛି 328।
ହଁ
ତେଣୁ SDJM ତାଙ୍କର ତ ପାୱାର ନାହିଁ, ତେଣୁ ବେଲ୍ ରିଜେକ୍ଟ କରିଛନ୍ତି, ସେ ବୋଧେ ଯାଇନାହାନ୍ତି ସେସନ୍ସ କୋର୍ଟକୁ। ଆମେ ସେ ଲାଇନ୍କି ଯିବାନି। 370 ଦଫା ଲାଗିଛି, ମାନବ ଚାଲାଣ, ଟ୍ରାଫିକିଂ।
ହଁ
ଟ୍ରାଫିକିଂ ଫର୍ what?
ଆପଣ ଯେଉଁ ଲାଇନରେ କହୁଛନ୍ତି, ମୁଁ ସେ ଲାଇନଟା କ୍ଲିଅର କରିଦେଉଛି। ଟ୍ରାଫିକିଂ, ଅର୍ଚ୍ଚନା ନାୟକ ଟ୍ରାଫିକିଂ କରୁଥିଲେ, ଝିଅମାନଙ୍କୁ ଆଣୁଥିଲେ, ଯୋଗାଉଥିଲେ କିମ୍ବା ତାଙ୍କ ଘରେ କଷ୍ଟମର ମାନେ ଜୁଟୁଥିଲେ।
ହଁ, ଓକେ,
ଆମେ ସମସ୍ତେ ହୋହଲ୍ଲା କରୁଛେ ଯେ ଭିଆଇପି ମାନେ, ସେ ଅମୁକ ଦଳର, ସେ ସମୁକ ଦଳର ଲୋକ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପବ୍ଲିକ ହେଇନାହିଁ କିଏ ଯାଇଥିଲେ। ଜଣେ ଜଣଙ୍କର ଫଟୋକୁ ବି ଏଡ଼ିଟିଂ କରିକି ଲଗେଇ ଦେଇ ପାରିବ। ତେଣୁ ଆମେ ସେ ଲାଇନ୍କି ଯିବା ନାହିଁ। ଗୋଟିଏ କଥା ମୁଁ ଜାଣିଛି ଯେ ଅର୍ଚ୍ଚନା ନାୟକ ଏ ଧନ୍ଦା କରୁଥିଲେ, ନିଜ ଘରେ କରୁଥିଲେ ଏବଂ ଭେଣ୍ଡର ହିସାବରେ ସେ ପ୍ରୋକ୍ୟୁର କରୁଥିଲେ ଲେଡ଼ିଜ୍ମାନଙ୍କୁ କିମ୍ବା ଗାର୍ଲସମାନଙ୍କୁ ଲେଡ଼ି ପ୍ରୋକ୍ୟୁର କରିକିରି ପଠଉଥିଲେ ଏ ଧନ୍ଦା କରିବା ପାଇଁ। ତେଣୁ ତାଙ୍କ ବିରୋଧରେ ବର୍ତ୍ତମାନ ଆମର ଯେଉଁ ପ୍ରିଭେନ୍ସନ୍ ଅଫ୍ ଇମୋରାଲ ଟ୍ରାଫିକ୍ ଆକ୍ଟଟା ଅଛି, ଯେତେବେଳେ ପୋଲିସ 370 ଦଫାଟା ଲଗେଇଲା, ସେତେବେଳେ ସେକ୍ସନ 3 ଅନୁସାରେ ତାଙ୍କ ଘରେ ଯେହେତୁ ସେ ଗୋଟିଏ ବେଶ୍ୟାଆଡ଼ା ଖୋଲିଥିଲେ ଯାହାର ଲାଇସେନ୍ସ ନଥିଲା, ସେକ୍ସନ 3 ଅନୁସାରେ ଲାଇବୁଲ ହେଉଥିଲେ। ସେ ଯେଉଁ ଝିଅମାନଙ୍କୁ ଆଣିକିରି ଧନ୍ଦାରେ ଲଗାଉଥିଲେ, ସେ ଯେଉଁ ପଇସା ରୋଜଗାର କରୁଥିଲେ, ସେଥିପାଇଁ ସେକ୍ସନ 4 ଅନୁସାରେ ସେ ଲାଇବୁଲ ହେଉଥିଲେ। ଆଉ ଯେଉଁ ପ୍ରୋକ୍ୟୁର କରୁଥିଲେ, ଝିଅମାନଙ୍କୁ ପ୍ରୋକ୍ୟୁର କରିକି ଆଣିକିରି ରଖୁଥିଲେ, ତେଣୁ 5, 6 ଦଫାରେ ସେ ଲାଇବୁଲ ହେଉଥିଲେ। ତେଣୁ ପୋଲିସ ଯେତେବେଳେ 3, 4, 5, 6 କିମ୍ବା ପିତା ଆକ୍ଟକୁ ଯାଇନାହିଁ, ତେଣୁ ଆମେ କହିପାରିବାନି ଯେ ପୋଲିସ ସେ ଲୋକମାନଙ୍କର ପଚାରିବ କିମ୍ବା ସେ ଲୋକମାନଙ୍କର ନାଁକୁ ରେକର୍ଡ଼କୁ ଆଣିବ।
ଓକେ।
କାହିଁକି ନା ବର୍ତ୍ତମାନ କଷ୍ଟମର ପୋଲିସ ଯଦି କେଉଁଠୁ ଏ ଟଙ୍କାଟା ଆସିଲା ଖୋଜିକିରି ବାହାର କରିବାକୁ ଚାହିଁବ, ତାହେଲେ ତ ପିତା ଆକ୍ଟକୁ ଯିବ। ପିତା ଆକ୍ଟକୁ ଗଲେ, ପ୍ରିଭେନ୍ସନ୍ ଅଫ୍ ଇମୋରାଲ ଟ୍ରାଫିକ୍ ଆକ୍ଟକୁ ଗଲେ ସମସ୍ତଙ୍କ ନାଁ ଆସିବ, ଜଣ ଜଣ କରି ପଚାରିବ। ତେଣୁ ପୋଲିସ ଏପର୍ଯ୍ୟନ୍ତ ପିତା ଆକ୍ଟ ଲଗେଇ ନାହିଁ।
ପରବର୍ତ୍ତୀ ସମୟ ଲଗେଇବାର ସମ୍ଭାବନା ବି ଅଛି।
ହଁ, କହିହେବନି, ଇନଭେଷ୍ଟିଗେସନ ସମୟରେ ଦଫା କଟି ଯାଇପାରିବ, ଦଫା ଲାଗି ଯାଇପାରିବ।
ହଁ, ଓକେ।
ପୋଲିସ ହାତରେ ସବୁ ରହିଛି। ତେଣୁ ପୋଲିସକି ବି ଆମେ ବଦନାମ କରିବାର ନାହିଁ।
କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଦେଖି ପଚରାଉଚରା କରାଯାଇ ନାହିଁ। ଯେଉଁ କୁହାଯାଇଥାଏ ରିମାଣ୍ଡରେ ନେଇକି ପଚାରିବ କ'ଣ ଆଉ ହେଇଛି, ସେଭଳି କେହି ସ୍ଥିତି କାହିଁ ଜଣାପଡ଼ୁନାହିଁ ଏପର୍ଯ୍ୟନ୍ତ ମଧ୍ୟ, ଯାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ପୋଲିସର ପାର୍ଟରେ ଟିକେ ମୁଁ ଯଦିଓ ଜଣେ ପୋଲିସ ଅଫିସର ଆଉ ଆମର ଅନ୍ୟ ଲୋକ ଅଛନ୍ତି, ମୁଁ ପୋଲିସ ତରଫରୁ କହିବା ପାଇଁ ଅଛି, କିନ୍ତୁ ଏଇଠି ଗୋଟିଏ ଜିନିଷ ଆସିଲା, ପୋଲିସ ତରବରିଆ ଭାବରେ ଆଣିକିରି ଅର୍ଚ୍ଚନା ନାୟକକୁ ଫରୱାର୍ଡ଼ କରିଦେଲା। ଯେତେବେଳେ ରାତାରାତି ଫରୱାର୍ଡ଼ କରିଦେଲା, ଯଦି ସକାଳ ପର୍ଯ୍ୟନ୍ତ ସେ ପୋଲିସ ତାକୁ ରଖିଥାନ୍ତା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଥାନ୍ତା। ତେଣୁ ସେ ତାକୁ ଫରୱାର୍ଡ଼ କରିଦେଲା। ଫରୱାର୍ଡ଼ କରିବା ପରେ ପୋଲିସର ଆମର ନିୟମ କହୁଛି, ଯଦି ଆମେ ତାଠୁ ସଠିକ୍ ତଥ୍ୟ ଆଦାୟ କରିବାର ଥିଲା, ତାହେଲେ ସେଇଦିନ ପ୍ରେୟାରଟିଏ କରିବାର ଥିଲା କୋର୍ଟ, ମାନ୍ୟବର ଅଦାଲତଙ୍କୁ, ଯେ ମୋତେ ଏତିକି ଦିନ ପାଇଁ ୟାକୁ ରିମାଣ୍ଡରେ ଦେଲେ ମୁଁ ଏଇ ଜିନିଷ କରିବି। ପୋଲିସ ରିମାଣ୍ଡକୁ ସେ ଯଦି ଆସିଥାନ୍ତା, ତାହେଲେ ପୋଲିସ ତାର ଷ୍ଟେଟମେଣ୍ଟଟି ରେକର୍ଡ଼ କରିଥାନ୍ତା, ସେଇ ଅନୁସାରେ କାମ କରିଥାନ୍ତା, ଯାହାଫଳରେ କି 27 ସାକ୍ଷ୍ୟବିଧି ଆଇନ ଅନୁସାରେ ତାଙ୍କ ଏଗେନଷ୍ଟରେ ସଫିସିଏଣ୍ଟ ପ୍ରମାଣ ହେଇପାରିଥାନ୍ତା ଆଉ ସେ ଦୋଷୀ ସାବ୍ୟସ୍ତ ହେବା ପାଇଁ ସୁବିଧା ହେଇପାରିଥାନ୍ତା। ତେଣୁ ପୋଲିସ ତାକୁ ଆଣିଲେ ନାହିଁ। ଦ୍ୱିତୀୟ ଜିନିଷ ଆସିଲା, ବର୍ତ୍ତମାନ ଜଗବନ୍ଧୁକୁ, ତାଙ୍କ ହଜବ୍ୟାଣ୍ଡକୁ 15 ଦିନ ପରେ ପୋଲିସ ଆରେଷ୍ଟ କରିଛି। ଧନ୍ୟବାଦ ଦେବା କଥା, ପୋଲିସ ଆରେଷ୍ଟ କରିଛି, କିନ୍ତୁ ପୋଲିସ ସେତେବେଳେ ଆରେଷ୍ଟ କଲା ନାହିଁ।
ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଯଦି ଜଗବନ୍ଧୁଙ୍କ ବିରୁଦ୍ଧରେ ସେଇ ସବୁ ଦଫା ଲାଗିଛି ଯାହା ଲାଗିଥିଲା ଅର୍ଚ୍ଚନା ବିରୁଦ୍ଧରେ, ଯାହା କୁହାଯାଉଛି ଅର୍ଚ୍ଚନା ପାଇଁ ଯୋଉ ଯୋଉ ଦଫା ଲାଗିଥିଲା ଜଗବନ୍ଧୁଙ୍କ ପାଇଁ ମଧ୍ୟ ସେଇ ଦଫା ଲାଗିଛି। ଯଦି ସମାନ ଦୋଷୀ ସମାନ ଦୋଷରେ ଦି ଜଣ ଯାକ ସମାନ ଦୋଷୀ, ତାଙ୍କୁ କାହିଁକି ପରେ ଗିରଫ କରାଗଲା? ନା ପୋଲିସ ପରେ ଜାଣିବାକୁ ପାଇଲା କି ସେ ସେଇ ସବୁ ଦୋଷରେ ଦୋଷୀ ବୋଲି?
ନାଇଁ, ଏଫଆଇଆରଟା ଶୁଣନ୍ତୁ। ଏଫଆଇଆରଟା ହେଇଯାଇଛି ଯେତେବେଳେ ଅର୍ଚ୍ଚନାକୁ ତମେ ପ୍ରମାଣ ଅଛି ବୋଲି କୋର୍ଟକୁ ଫରୱାର୍ଡ଼ କରିଦେଲ, ତମେ ଜଗବନ୍ଧୁକୁ ବି ଫରୱାର୍ଡ଼ କରିଦେବାର ଥିଲା, ଖଗେଶ୍ୱରକୁ ବି ଫରୱାର୍ଡ଼ କରିଦେବାର ଥିଲା।
ହଁ ହଁ
କାହିଁକିନା 120B ଦଫାଟା ତମେ ଲଗେଇଛ। କ୍ରିମିନାଲ କନସ୍ପିରେସି କିଏ କରିଛନ୍ତି ନା ଅର୍ଚ୍ଚନା ନାୟକ, ଅର୍ଚ୍ଚନା ନାଗ, ଜଗବନ୍ଧୁ ଆଉ ଖଗେଶ୍ୱର, ତିନି ଜଣଙ୍କ ଏଗନେଷ୍ଟରେ ତମେ ଏତଲା କରିଦେଲ।
ହଁ,
ତିନି ଜଣଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରି ଫରୱାର୍ଡ଼ କରିଦେଇଥାନ୍ତ।
ଓକେ।
ଯଦି ପୋଲିସ ତିନି ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଦେଇଥାନ୍ତା, ଏତେ ତୁମ୍ବି ତୋଫାନ କି ହୋ ହଲ୍ଲା ଚାଲିନଥାନ୍ତା, ସେ ମ୍ୟାଟର ସେଇଠି କ୍ଲୋଜ୍ ହେଇଯାଇଥାନ୍ତା। ଯାହା ହଉ, ପୋଲିସ ଲେଟ୍ ହଉନା କାହିଁକି ଜଗବନ୍ଧୁକୁ ଆରେଷ୍ଟ କରିଛି ଏବଂ କୋର୍ଟ ଚାଲାଣ କରିଛି। ଏବେ ପୁଣି ଟିକେ ହୋ ହଲ୍ଲା ହେବ, ପୁଣି ଖଗେଶ୍ୱରକୁ ଆରେଷ୍ଟ କରିବ, ତାପରେ ଫରୱାର୍ଡ଼ କରିଦେଲା ପରେ ସବୁ ଶାନ୍ତ ହେଇଯିବ। ତେଣୁ ଇଏ ହୋ ହଲ୍ଲା ପର୍ଯ୍ୟନ୍ତ ପୋଲିସ ଯିବାର ନଥିଲା।
ନିଶ୍ଚୟ ଭାବରେ ମୁଁ ମୋ ସହିତ ଅଛନ୍ତି ମନୋରଞ୍ଜନ ଦାସ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ଦାସ। ବାସ୍ତବରେ ରାଜନୈତିକ ଦିଗକୁ ଦେଖିବା ଯଦି ଆମେ ଦେଖିବା, ସମାଜସେବୀ ହୁଅନ୍ତୁ ବା ପୂର୍ବତନ ଆଡିସନାଲ ଏସ୍ପି ଯେଉଁ କଥା କହୁଥିଲେ, ବାସ୍ତବରେ ତଦନ୍ତ କଥା କହୁଥିଲେ ଏବଂ ସେମାନେ ଯାହା ଅନୁଭବ କରୁଛନ୍ତି ବର୍ତ୍ତମାନ ଯେଉଁ ହିସାବରେ ତଦନ୍ତ ଚାଲିଛି ସେ ଦିଗକୁ ସେ କହୁଥିଲେ। ଏପଟେ ରାଜନୈତିକ ଦିଗ ଦେଖିବା, ବାରମ୍ବାର ବିରୋଧ ହିସାବରେ ସରକାରଙ୍କୁ ଟାର୍ଗେଟ କରାଯାଉଛି, କାହିଁକି ସେ ନେତାମାନଙ୍କୁ ସାମ୍ନାକୁ ଅଣାଯାଉ ନାହିଁ ଯେଉଁମାନଙ୍କ ସହ ସମ୍ପୃକ୍ତି ଅଛି, ଯେଉଁ ଦଳର ସେ ହେଉନା କାହିଁକି ତାକୁ ସାମ୍ନାକୁ ଅଣାଯାଉ। ବାସ୍ତବରେ ତାର କେତେ ଗୁରୁତ୍ୱ ବହନ କରୁଛି ନା ବାସ୍ତବରେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଅଡୁଆ ହେଇଗଲାଣି? କାରଣ ଯେହେତୁ ପ୍ରତି ବର୍ଗର ଲୋକମାନଙ୍କ ସହ ଅର୍ଚ୍ଚନାଙ୍କ ସମ୍ପର୍କ ଥିଲା, ଯଦି ବେଶୀ କିଛି ସାମ୍ନାକୁ ଆସେ ତେବେ ସମସ୍ତେ ଅଡୁଆରେ ପଡ଼ିଯିବେ। ତେଣୁ ଅର୍ଚ୍ଚନା ଏବେ ସମସ୍ତଙ୍କ ପାଇଁ ଅଡୁଆ ପାଲଟି ଯାଇଛି।
ଦେଖନ୍ତୁ ସୁଧାଂଶୁ, ଇଏ କଥା ବର୍ତ୍ତମାନ ଇଏ ଅର୍ଚ୍ଚନାଙ୍କ କଥା ନୁହେଁ, ୟା ଭଳି ବହୁତ ଜିନିଷ ଆଗରୁ ମଧ୍ୟ ଏଠି ଘଟିଯାଇଛି ଏବଂ ତାର କନସିକ୍ୱେନ୍ସ ରେଜଲ୍ଟ ମଧ୍ୟ କ'ଣ ହେଇଛି ତା ପ୍ରତି ରାଜ୍ୟବାସୀ ଜାଣିଛନ୍ତି, ଆମେ ଜାଣିଛେ।
ହଁ ହଁ
ବର୍ତ୍ତମାନ ଘଟଣା ହେଉଛି, ଯେତେବେଳେ ଏ ଜିନିଷ ବାହାରିଲା ଅର୍ଚ୍ଚନାଙ୍କର ଏବଂ ଆଜି ମଧ୍ୟ ଆପଣ ଡିବେଟ୍ କରୁଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ସେ ମଧ୍ୟ ଏ ବିଷୟରେ ଆଇନ କାନୁନ ବିଷୟ ଜାଣିଛନ୍ତି। ଆମେ ମଧ୍ୟ ଯେହେତୁ ସେ ପାଠ ମଧ୍ୟ ପଢ଼ିଛେ ଏବଂ ସେ କାର୍ଯ୍ୟ ବା ଯେଉଁ କଥା ରାଜନୀତିକ ଚିଠା କଥା କହୁଛନ୍ତି ଆପଣ, ତା ଭିତରେ ମଧ୍ୟ ସଂଶ୍ଳିଷ୍ଟ କିଏ କିଏ ଆସୁଛନ୍ତି ଆମେ କେବଳ ବାହାରୁ ଜାଣିପାରିଲେ ବା ଦେଖିଲେ, ସୋସିଆଲ ମିଡ଼ିଆରେ ଘୁରି ବୁଲିଲା କିଛି ବିଶିଷ୍ଟ ଶିଳ୍ପପତି ବ୍ୟବସାୟୀମାନେ, ସେମାନେ ମଧ୍ୟ ତା ଦେହରେ ଅଛନ୍ତି, ସେମାନେ ପଇସା ଦେଉଛନ୍ତି। ରାଜନେତାମାନେ ଚାଲିଲା, ରାଜନୈତିକ ଆକ୍ରୋଶ ହେଲା, କିଛି ବିଜେପି ନେତା କହିଲେ, କିଛି କଂଗ୍ରେସ ନେତା କହିଲେ, କିଛି ନିଜ ଦଳରୁ ମଧ୍ୟ କିଛି ଲୋକଙ୍କର ଉଠିଲା ଯେ 18 ବିଧାୟକ ଅଛନ୍ତି, 28 ବିଧାୟକ ଅଛନ୍ତି, ମୁଖା ଖୋଲିବା ଦରକାର, ଏସବୁ ବହୁତ କଥା ଚାଲି ଆସିଛି। ଆନ୍ଦୋଳନ ମଧ୍ୟ ହେଲା ଏବଂ ସେ ଗିରଫ ହେଇଛନ୍ତି, ତାପରେ ପରେ ତାଙ୍କର ସ୍ୱାମୀ ମଧ୍ୟ ଗିରଫ ହେଲେ। ବର୍ତ୍ତମାନ ଏଠି କଥା ହେଉଛି, ଆଜ୍ଞା ଯେଉଁ କଥା କହୁଥିଲେ, ଏଠି 3 ଜଣ ଗିରଫ ହେଲା ପରେ ଇଏ ଜିନିଷ ଆସିବା କଥା କେତେବେଳେ ଥିଲା, ଯେଉଁ ଇଣ୍ଟରଗେସନ୍ ଚାପ୍ଟରଟା ଯେଉଁ ନେଇକରି ରିମାଣ୍ଡରେ ନେଇକି ତାଙ୍କୁ ପଚରା ଉଚରା କରିବା କଥା, ଯେହେତୁ ହାଇ ପ୍ରୋଫାଇଲ୍ ଲୋକମାନେ ଅଛନ୍ତି ଆ ଦେହରେ ଏବଂ ଏ କେସ୍ ମଧ୍ୟ ହାଇ ପ୍ରୋଫାଇଲ୍ କେସ୍, ତା ଦେହରେ ବଡ଼ ବଡ଼ ଓଜନଦାର ଶିଳ୍ପପତି, ବ୍ୟବସାୟୀ, ପଲିଟିକାଲ ଲୋକ ଇନଭଲ୍ଭ ଅଛନ୍ତି।
ହଁ ହଁ
ତେଣୁ ତାକୁ ଅର୍ଚ୍ଚନାକୁ ସେ କୋର୍ଟକୁ ମଧ୍ୟ ଆଣୁନାହାନ୍ତି, ସେ ତାକୁ ଭିଡ଼ିଓ କନଫରେନ୍ସିଂରେ ପଚରା ଯାଉଛି ଏବଂ ପଚାରିଲେ ବେଲ୍ କଥା ମଧ୍ୟ ସେଠୁ ଉଠୁଛି। ଇଏ କେତେ ଦୂର ଯିବ ଏବଂ ସେମାନଙ୍କ କଥା ଚିଠା ଖୋଲିବ କିପରି ଭାବରେ, ସେ ଯେଉଁ ଆପଣ ଯେଉଁ କଥା ପ୍ରଶ୍ନ ଉଠାଉଛନ୍ତି ଆମ ମନରେ ମଧ୍ୟ ସେଇ କଥା ଅଛି।
ହଁ ହଁ
ଏଠି ଜିନିଷ ବୁଝିବା ଦରକାର ଯେ ଯିଏ ବି କେହି ଥାଉ ନା କାହିଁକି, ସେ ଯେତେ ବଡ଼ ଲୋକଟା ହଉନା କାହିଁକି, ସେମାନେ ଯଦି କାଲି ତଳେ କୌଣସି ଲୋକ କିଛି ଛୋଟିଆ ଭୁଲଟେ କରୁଛି, ଆମେ ଏକଦମ ମାତି ଯାଉଛୁ ସେଥିରେ, ଏ ଭୁଲ କଲା, ଏ କଲା, ଆକୁ ତା ଘର ଭାଙ୍ଗ, ଡୋଜର ଲଗାଅ, ତାକୁ ସାହିରୁ ବାଚନ୍ଦ କର।
ହୁଁ ହୁଁ
କିନ୍ତୁ ଏମାନଙ୍କ ପାଇଁ କୌଣସି ଆଇନ କାନୁନର ବ୍ୟବସ୍ଥା ଥିଲେ ମଧ୍ୟ ଏମାନେ ତା ଭିତରକୁ ଆସୁନାହାନ୍ତି, ଏମାନେ ସଂଘବଦ୍ଧ ଭାବରେ କାର୍ଯ୍ୟ ସବୁ କରୁଛନ୍ତି।
ହୁଁ ହୁଁ ହଁ
That is the question. ସେଇଟା ଜିନିଷ ହେଉଛି ପ୍ରୋବ୍ଲେମ।
ହଁ
ଏବଂ ତାଙ୍କ ପାଇଁ କ'ଣ ହେଉଛି ନା ଢାଲ ସାଜୁଛେ ଆମେ, ଆଇନର ଢାଲ ସାଜୁଛେ, ରାଜନୀତିକ ଢାଲ ସାଜୁଛେ। ଇଏ ଯଦି ବଢ଼େ ତାହେଲେ ଅର୍ଚ୍ଚନାଙ୍କ ଭଳି ଏଇ ଯେଉଁ ଲେଡି, ଇଏ ଯେଉଁ କାର୍ଯ୍ୟ ଯାହା ସାର୍ କହୁଥିଲେ, ଆମେ ବସିଛେ, ସେ ଯେଉଁ ଜିନିଷ ଗୁଡ଼ିକକୁ ବଢ଼େଇବା ଚାଲିଲା। କେଉଁଠି ଚାଲିଲା, ଏ ପଇସା କେଉଁଠୁ ଆସିଲା, କିଏ ଦେଲା, କେଉଁ ପରିସ୍ଥିତିରେ ଦେଲେ, ଆମେ ତ ତାକୁ ତର୍ଜମା ହେବା ଦରକାର।
ହୁଁ
ହେଲେ ଯାଇକି ପ୍ରକୃତ ତଥ୍ୟ ବାହାରିବ।
ହଁ
ଏବଂ ଏ କେସ୍ର ଯେଉଁ ଅଡୁଆ କଥା ଆପଣ କହୁଛନ୍ତି, ଅଡୁଆ କ'ଣ ହେଇଛି? ଅଡୁଆ ସେ 2 ଜଣ ଆରେଷ୍ଟ ହେଇଛନ୍ତି, ବାସ୍ କୋର୍ଟ ଫରା 3 ଜଣ ଆରେଷ୍ଟ ହେଇଛନ୍ତି, କୋର୍ଟକୁ ଯାଇଛନ୍ତି।
ହୁଁ
ଅଡୁଆଟି ଆସିଲା କୋଉଠୁ? ଅଡୁଆଟି ହେଇଛି ସେ 3 ଜଣଙ୍କ ପାଇଁ, ସେମାନେ ହିଁ କରୁଥିଲେ।
ନାଇଁ, କେବଳ ତିନି ଜଣ ନୁହଁ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, କାରଣ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଅର୍ଚ୍ଚନାଙ୍କ ସହ ସମ୍ପୃକ୍ତ ଅଛନ୍ତି, ସେମାନେ ଏବେ ଅଡୁଆରେ ପଡ଼ିଯାଇଛନ୍ତି ଯଦି ଅର୍ଚ୍ଚନାଙ୍କ ସବୁ ତଥ୍ୟ ସାମ୍ନାକୁ ଆସିଯିବ।
ମୁଁ ସେଇ କଥା କହୁଛି, ହୁ ଆର୍ ଦେ? ଜମା ପଡ଼ିନାହାନ୍ତି, ଜମା ପଡ଼ିନାହାନ୍ତି। ଆପଣ ସୋସିଆଲ ମିଡ଼ିଆରେ ଜାଣିଲେ, ସେମାନେ ସେମିତି ବୁଲୁଛନ୍ତି, ନିର୍ବିଘ୍ନରେ ବୁଲୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବୁଲୁଛନ୍ତି ଏବଂ ଦମ୍ଭରେ ବୁଲୁଛନ୍ତି।
ହଁ, ଓକେ,
ମୋର କହିବା କଥା ହେଉଛି, ଯେଉଁ କଥା ପ୍ରଶାସନିକ ଅଧିକାରୀମାନେ ପ୍ରେସ୍ କନଫରେନ୍ସ କରି କହିଲେ, ଯଦି ବାସ୍ତବତା ହୁଏ ତାହେଲେ ତାକୁ ପଦାକୁ ଆଣିଲେ ହୁଏତ ଏ ଜିନିଷର କ୍ଲାରିଟି ବଢ଼ିବ, ସ୍ୱଚ୍ଛତା ବଢ଼ିବ।
ହଁ, ନିଶ୍ଚୟ ସବୁ ତଥ୍ୟ ସାମ୍ନାକୁ ଆସିପାରିବ। ସତରେ କ'ଣ ସତରେ ବାସ୍ତବରେ ଅଡୁଆ ପାଲଟି ଯାଇଛନ୍ତି ଅର୍ଚ୍ଚନା ସମସ୍ତଙ୍କ ପାଇଁ? କାରଣ ଯେଉଁମାନଙ୍କ ସହ ଅର୍ଚ୍ଚନାଙ୍କ ସମ୍ପର୍କ ଥିଲା ସେମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି।
ଦେଖନ୍ତୁ ସୁଧାଂଶୁ ବାବୁ, ଆଜି ଏଇ କେସ୍ଟା ଅତ୍ୟନ୍ତ ସେନ୍ସେସନାଲ କେସ୍ ହେଇଯାଇଛି ଏବଂ ପୋଲିସ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ତାକୁ ଯେଭଳି ଭାବେ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ସର୍କଲରେ ଯେଉଁଭଳି ଭାବେ ପ୍ରଚାର ପ୍ରସାର ହେଉଛି, ନିଶ୍ଚିତ ଭାବେ ଇଏ ଗୋଟେ ଚାପ ସୃଷ୍ଟି କରୁଛି ପୋଲିସ ଉପରେ। ତେଣୁ ପୋଲିସ ପ୍ରୋଆକ୍ଟିଭଲି କଲେ ମଧ୍ୟ ଅତ୍ୟନ୍ତ ସତର୍କତାର ସହିତ ଆଗକୁ ବଢୁଛି ମୁଁ କହିବି।
ଓକେ,
ଆଜି ଆପଣ ଦେଖିବେ ତାର ହଜବେଣ୍ଡ, ଅର୍ଚ୍ଚନାର ହଜବେଣ୍ଡକୁ ଆଜି ଗିରଫ କରାଗଲା।
ଆପଣ ଯଦି ପୋଲିସକୁ ଅନୁସନ୍ଧାନ କାର୍ଯ୍ୟ କଲାବେଳେ ଚାପ ସୃଷ୍ଟି କରିବେ, ତାହେଲେ ନିଶ୍ଚିତ ଭାବେ ପୋଲିସ ତା କାର୍ଯ୍ୟ କରିବାରେ ଟିକେ ଅସୁବିଧା ହେବ। ତେଣୁ ଆପଣ ଆକୁ ମିଡ଼ିଆ ଟ୍ରାଏଲ୍ କରିବେ, ଆପଣ ୟାକୁ ପଲିଟିକାଲ ଟ୍ରାଏଲ୍ କରିବେ। ଗୋଟେ ଆଜି ବିଜେପି ଆଜି ନୋଟିସ୍ ଦେଲାଣି ଯେ 48 ଘଣ୍ଟିଆ ଅହରାତ୍ର ଧାରଣା ଦେବେ ବୋଲିକି କମିଶନରେଟ ପୋଲିସ ଆଗରେ।
କମିଶନର ପୋଲିସ ଅଫିସ ଆଗରେ। ହଁ
ଇଏ କି ପ୍ରକାର ମାନସିକତା? ଯଦି ଆପଣ କହୁଛନ୍ତି ଫଟୋ ଥିବ, ଆଜିକାଲି ତ ଆପଣ ଜାଣିଛନ୍ତି ଫଟୋସପ୍ରେ ସବୁ କିଛି କରାଯାଇପାରିବ।
ହଁ,
ଯଦି ଫଟୋ କାହା ସହିତ କାହାର ରହିଲା, ଆଜିକାଲି ମୋବାଇଲରେ ଯେମିତି ହେଲାଣି, କିଏ କାହା ସହିତ ସେଲ୍ଫିଟେ ନେଇଗଲା, କିଏ କାହାର ଫଟୋ ନେଇଗଲା, ସେଇଟାକୁ କ'ଣ ଏଭିଡେନ୍ସ ହିସାବରେ ଆମ ଦେଶର ଆଇନ ଗ୍ରହଣ କରିବ? ତେଣୁକରି ପୋଲିସ ଅନୁସନ୍ଧାନ କଲାବେଳେ ଆପଣ ଆଜି କହିବେ ଆଜି କାହିଁକି ଜଗବନ୍ଧୁକୁ ଗିରଫ କରାଗଲା, ଏଫଆଇଆର ହେଇଥିଲା ସେଇଦିନଠୁ 15 ଦିନ ପରେ ତାକୁ ସୁଯୋଗ ଦିଆଗଲା କିଛି କରିବା ପାଇଁ ବୋଲିକି। ତ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଆପଣ ପୋଲିସର କାର୍ଯ୍ୟକୁ ପୋଲିସକୁ କରିବାକୁ ନ ଦେଇକି ଯଦି ଆପଣ ଚାପ ସୃଷ୍ଟି କରିବେ, ନିଶ୍ଚିତ ଭାବେ ଅନୁସନ୍ଧାନରେ ବ୍ୟାଘାତ ସୃଷ୍ଟି ହେବ। ଏବଂ ଆଜି ଯୋଉ ଜିନିଷ ବିଜେପି କହିଛି ଇଏ ଠିକ ନୁହଁ। ଇଏ ଅହରାତ୍ର ଧାରଣା ଦେବେ କମିଶନରେଟ ପୋଲିସ ଆଗରେ। ଆଜି ଡିସିପି କହିଲେ ଆମର ଗୋଟେ ଡାଏରୀ ସିଜ୍ ହେଇଛି, ଲ୍ୟାପଟପ୍ ସିଜ୍ ହେଇଛି, ମୋବାଇଲ ସିଜ୍ ହେଇଛି। ତ ସେମାନେ କାହିଁକି ନା ଆମର ଏଇଟା ଆଜ୍ଞା ଏଇଟା ଗୋଟେ ଲେଡିର ପ୍ରାଇଭେସି ବି ଦେଖିବାକୁ ପଡିବ। ତେଣୁ ତାକୁ ଆଇନ ତ କହୁନି ଯେ ତାକୁ ଆମେ ସବୁ ଯାକ ପବ୍ଲିକଲି ଆମେ ଡିସ୍କସନ କରିଦେଇ ପାରିବା ବୋଲି ଏ ଦେଶର ଆଇନ ଅନୁସାରେ ଆମ ଦେଶର। ତେଣୁ ଆମେ ଏଇଟା ତ ଚାଇନା ନୁହଁ ଯେ ସର୍ଭେଲେନ୍ସ ପ୍ରାଇଭେସିକୁ ସର୍ଭେଲେନ୍ସ ଆମେ କରିଦେଇ ପାରିବା। ତେଣୁ ଏଇଭଳିଆ ସତର୍କତାର ସହିତ ପୋଲିସ ଅନୁସନ୍ଧାନ କଲା ବେଳେ ତାକୁ ଯଦି ଚାପ ସୃଷ୍ଟି କରାଯିବ, ସେ ନିଶ୍ଚିତ ଭାବେ ପୋଲିସ ତଦନ୍ତରେ ଟିକେ ଡିଫିକଲ୍ଟିସ୍ ଆସିବ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହିଲେ ଏଇଟା ଫରେନ୍ସିକ ସାଇନ୍ସ, ତାଙ୍କର ଯୋଉ ଗେଜେଟ୍ ଯାକ ସିଜ୍ ହେଇଛି, ଯୋଉ ଲ୍ୟାପଟପ୍ ମୋବାଇଲ ସେସବୁ ଫରେନ୍ସିକ ଆନାଲିସିସ୍ ଦରକାର, ଡାଟା ଆନାଲିସିସ୍ ତାର ଦରକାର। ଇଏ ଟାଇମ୍ ଟେକିଂ ପ୍ରୋସେସ୍ ଟିକେ। ଆମେ ଯଦି ଅଧୈର୍ଯ୍ୟ ହେଇକି ଆମେ ପୋଲିସ ଉପରେ ପ୍ରତିଦିନ ଆଜି କ'ଣ ହେଲା, ସକାଳେ କ'ଣ ହେଲା, ଆଚ୍ଛା କ'ଣ ଆମମାନଙ୍କ ପଲିଟିକାଲ ପାର୍ଟିଙ୍କର ଇଚ୍ଛା ଅନୁସାରେ ପୋଲିସ ଅନୁସନ୍ଧାନ କରିବ ନା ପୋଲିସ ତାର ଆଇନଗତ ରାସ୍ତାରେ ଯାଇକି ଅନୁସନ୍ଧାନ କରିବ? ଯଦି ପୋଲିସ ଅନୁସନ୍ଧାନ କରୁନଥାନ୍ତା, ଆଜି ଡିସିପି କହିଲେ ଆଚ୍ଛା ପ୍ରତିଦିନ ପୋଲିସ କ'ଣ ଆସି ରିପୋର୍ଟିଂ କରିବ ପବ୍ଲିକଲି ଯେ ଏଇଭଳିଆ ଗୋଟେ କେସ୍ରେ ଯେ ଆଜି ଆମେ ଏହା କଲୁ, କେସ୍ ଡାଏରୀରେ ଆଜି ଏହା ଏଣ୍ଟ୍ରି ହେଇଛି, କାଲିକି ପୁଣି ଏହା କରିବାକୁ ଯାଉଛୁ, ଏଗୁଡ଼ା କ'ଣ କୁହାଯାଏ? ତେଣୁକରି ଆମେ ଟିକେ ପେସେନ୍ସ ଧରି ରଖିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଇଏ ଏଇଥିପାଇଁ ସେନ୍ସେସନ ହେଇଛି, ସୋସିଆଲ ମିଡିଆରେ କିଛି ପଲିଟିକାଲ ଲିଡର୍ସଙ୍କର ଏବଂ କିଛି ବିଜନେସ ମ୍ୟାନ୍ ଏମାନଙ୍କର ବଡ଼ ବଡ଼ିଆ ଲୋକଙ୍କର ହାତ ଆସିଯାଇଛି। ଆପଣ ମନେ ରଖିଥାନ୍ତୁ ସୁଧାଂଶୁ ବାବୁ, ଏ ରାଜ୍ୟରେ ଏ କେସ୍ରେ ଯିଏ ବି ଯେତେବେଳେ ଧରା ପଡ଼ିଛି, ଜିରୋ ଟଲରେନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ସଦାବେଳେ। ପୋଲିସ କାହାକୁ ବି ଛାଡ଼ିବନି, ସିଏ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ ବା ବିଜନେସମ୍ୟାନ ହଉ, ଯୋଉମାନେ ଆସିବେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଉଟାକି ଆଜି କହିଛନ୍ତି ଡିସିପି ମଧ୍ୟ ଯେ ପ୍ରତ୍ୟେକ ଯୋଉମାନେ ସମ୍ପୃକ୍ତି ଆସିବେ। ଆଚ୍ଛା, ଯୋଉ ଆଇନଗତ ଭାବେ ଦିଟା ଏଫଆଇଆର ହେଇଛି, ଅକ୍ଷୟ ପରିଜା ଫିଲ୍ମ ପ୍ରଡ୍ୟୁସର ଏବଂ ଆଉ ଜଣେ ଝିଅ ଜଣେ କରିଛନ୍ତି, ସେ ଦିଟା ଏଫଆଇଆର କୁ ଧରି କାର୍ଯ୍ୟ କରିବା ସହିତ ସେଇ ଇନଭେଷ୍ଟିଗେସନରେ ଆସିଲା ହ୍ୟୁମାନ ଟ୍ରାଫିକିଂ ବା ଇମୋରାଲ ଟ୍ରାଫିକ ଆକ୍ଟ ଯାହା ଯାହା ଆସିବ ତାକୁ ଧରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି ସେଇଥିରେ ଆସିଲା ଯେ ଆପଣ ତାକୁ 50 ଲକ୍ଷ ଦେଇଛନ୍ତି, ମୁଁ 10 ଲକ୍ଷ ଦେଇଛି, ସେସବୁ ମନି ଲଣ୍ଡରିଂରେ ସେ ଇଡି କୁ ଯିବ କି IT investigation କରିବ। ଗୋଟେ ସମୟ ଦରକାର, ଗୋଟେ ସମୟ
ଲୋକେ ସନ୍ଦେହ କରୁଛନ୍ତି କି ଯୋଉ ଆଇନ ଲାଗିବା କଥା, ଯେମିତି ଇମୋରାଲ ଟ୍ରାଫିକିଂ ଆକ୍ଟ ଲାଗି ନାହିଁ, ତେଣୁ ଏଠୁ କୋଉଠି ନା କୋଉଠି ଲାଗୁଛି କିଛି କଥାକୁ ଲୁଚେଇବାକୁ ଉଦ୍ୟମ କରାଯାଉଛି କି?
ଆଜ୍ଞା। ନାଇଁ, ସବୁ ଆଇନ ଦଫା ଇନଭେଷ୍ଟିଗେସନ ପ୍ରୋସେସରେ ଆଜ୍ଞା। ବର୍ତ୍ତମାନ ଆପଣ ତ ଆଜି ଦେଖିଲେ 370 120B ଦଫା ଲାଗିଛି ବୋଲିକି, ଆପଣ କୋଉଟା ହେଲେ ଛାଡ଼ି ପାରିବେନି ଆଜ୍ଞା।
ହଁ
ଟ୍ରାନ୍ସପାରେଣ୍ଟ ବର୍ତ୍ତମାନ ଯୋଉ ଯୁଗ ହେଲାଣି, ଟେକ୍ନୋଲୋଜି ଯାହା ଆସିଲାଣି, ପୋଲିସ କେମିତି ଛାଡ଼ିଦେବ ଆଜ୍ଞା?
ହଁ,
ଇନଭେଷ୍ଟିଗେସନରେ ସବୁ ଦଫା ଲାଗିବ, ସମସ୍ତେ ବି ଟଣା ହେଇକି ଆସିବେ। ପଇସା ଆପଣ ମନି ଲଣ୍ଡରିଂଟା କୋଉଠୁ, ପଇସାଟା ସୋର୍ସଟା କୋଉଠୁ ଆସିଛି, ଯଦି ସେ ସେଠି ଆସିବ, ସୁଧାଂଶୁ ବାବୁ 50 ଲକ୍ଷ ଦେଇଛନ୍ତି, ମୁଁ 20 ଲକ୍ଷ ଦେଇଛନ୍ତି, ମନୁ ଭାଇ 20 ଲକ୍ଷ ଦେଇଛନ୍ତି, ତାହେଲେ ଆମକୁ ପୋଲିସ ପଚାରିବନି ଆମକୁ? ତେଣୁକରି ସମସ୍ତେ ଆସିବେ। କିନ୍ତୁ କଥା ହଉଛି କି ଯେ ନାଇଁ, ଏଇ ଇନଭେଷ୍ଟିଗେସନଟା ପୋଲିସ ନାଇଁ, ଆଖି ଦୃଷ୍ଟିଆ ଯଦି ଲାଗୁନି, ଆଜି ଡିସିପି ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣ ଲ୍ୟାପଟପରେ ଆଜ୍ଞା ଯାହା ଆସିଛି, କାରଣ ଫଟୋ ସୋସିଆଲ ମିଡିଆକୁ ଧରି ପୋଲିସ ଆକ୍ସନ ନେଇଯିବ।
କିନ୍ତୁ କେବେ? କାରଣ ଏପର୍ଯ୍ୟନ୍ତ ଆଖି ଦୃଶ୍ୟ କିଛି ଲାଗୁନାହିଁ। ହଁ ହଁ
ଆପଣ 100 ଦୋଷୀ ଆପଣ ଖସି ଯାଇପାରନ୍ତି, ଗୋଟେ ନିର୍ଦ୍ଦୋଷକୁ ଆପଣ ଦୋଷୀ କହିବେ ମିଡିଆ ଟ୍ରାଏଲ କରିକି?
ହଁ, ଓକେ,
ଆପଣ ଆଜି ଯୋଉ ଡାଟା ଆନାଲିସିସ୍ କରିବେ, ଫରେନ୍ସିକ ସାଇନ୍ସ ଯାଞ୍ଚ ହବ, ସେଟା ହେବା ପୂର୍ବରୁ କାହାକୁ କେମିତି କହିଦେବେ?
ହଁ,
ଯୋଉ ଲ୍ୟାପଟପରେ ମୋବାଇଲରେ ଯାହା ଜିନିଷ ଅଛି ତାକୁ ତ ଆନାଲିସିସ୍ କରିବେ ନିଶ୍ଚିତ।
ତେବେ ପୋଲିସ ସନ୍ଦେହ ତ ନିଶ୍ଚୟ କରିବ ଯେ। ହଁ
ପୋଲିସ ତା ଜାଗାରେ କାମ କରୁଛି ଆଜ୍ଞା, ଏବଂ ସରକାରଙ୍କ ତରଫରୁ କୌଣସି ଚାପ ନାହିଁ।
ହଁ
ଏବଂ ଯୋଉ ପଲିଟିକାଲ ଲିଡର୍ସ, ଯୋଉ ବିଜନେସମ୍ୟାନ, ଯୋଉ ମାଇନିଂ ଲିଡର ବିଜନେସମ୍ୟାନ ବା ଯୋଉ ଫିଲ୍ମ ପ୍ରଡ୍ୟୁସର ଯୋଉମାନେ ଆସିବେ, ଗୋଟେ ଖାଲି ଏଇଥିରେ ଗୋଟେ ସମସ୍ତ ଜନସାଧାରଣଙ୍କ ଗୋଟେ ପ୍ରଶ୍ନ ଉଠୁଛି ଯେ ଗୋଟେ ଝିଅ ଏତେ କମ ଦିନରେ ଏତେ ଅଖ୍ୟାତ ପଲ୍ଲୀରୁ ଆସିକି ଏତେ ବଡ ଘର କେମିତି କରିଦେଲା?
ହଁ,
ସେ ଆପଣ ଦେଖିବେ ଯଦି ସମୁଦାୟ ଭାବେ ସାମଗ୍ରିକ ଭାବେ ଏ କେସ୍ରେ ଏତେ ଗୁଡାଏ ପଇସା ସେ ଆଣିଲା କେମିତି ଏତେ କମ ସମୟ ଭିତରେ?
ନିଶ୍ଚୟ ସେଇଟାକୁ ନେଇ ସମସ୍ତ ମନରେ ପ୍ରଶ୍ନ ଆସୁଛି।
ଆଉ ଅନ୍ୟାନ୍ୟ ଜିନିଷରେ ଆପଣ ଯାହା କରିଛନ୍ତି ତାକୁ ପ୍ରୁଭ୍ ନହେଲା ପର୍ଯ୍ୟନ୍ତ ଆଜ୍ଞା କାହାକୁ ଗୋଟେ ନିର୍ଦ୍ଦୋଷକୁ ଆପଣ ଦୋଷୀ ବୋଲି କହିକି କାଠଗଡ଼ାରେ ଛିଡ଼ା କରିଦେଇ ପାରିବେ?
ଜଣଙ୍କ ସମ୍ମାନ ହାନି କରିଦେଇପାରିବେ? ତେଣୁ ଆପଣ ଟିକେ ଅପେକ୍ଷା କରିବା ଦରକାର। ଆଉ ରାଜନୈତିକ ରଙ୍ଗ ଦେବା ପାଇଁ ଯଦି ଅହରାତ୍ର ଧାରଣା ଦେବା, ଇଏ ଗୋଟେ କୋ ଇସ୍ୟୁ? ଆଜି ଆପଣ ଦେଖିବେ ହରିୟାଣାରେ ରାମ ରହିମ ପାରୋଲରେ ଆସିକି ଯିଏ 20 ବର୍ଷ କନଭିକ୍ଟେଡ ହେଇଛନ୍ତି, ସଜା ପାଇଛନ୍ତି, ସିଏ ଆସିଛନ୍ତି, ପ୍ରବଚନ ଦଉଛନ୍ତି ଅନଲାଇନରେ। ସେଠି କେହି ଅଛନ୍ତି? ସେଠି ହରିୟାଣାର ମନ୍ତ୍ରୀ, ଏମଏଲଏ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ପ୍ରବଚନରେ ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି। ସେମାନେ ଆଜି ଅହରାତ୍ର ଧାରଣା ଦେବେ, ଇଏ କି ଡବଲ ଷ୍ଟାଣ୍ଡାର୍ଡ ଆଜ୍ଞା? ଆପଣ ଯଦି ପ୍ରକୃତରେ ଗୋଟେ ରାଜ୍ୟରେ ଗୋଟେ ଆଭିମୁଖ୍ୟ ନେବେ ଏବଂ ନିର୍ବାଚନ ଅଛି ବୋଲି ଆଉ ଗୋଟେ ଆଭିମୁଖ୍ୟ ନେବେ, ଏଇଭଳିଆ ଗୋଟେ ସେନ୍ସେସନାଲ କେସ୍କୁ ପଲିଟିକାଲାଇଜ କରୁଛନ୍ତି। ତେଣୁ ପଲିଟିସାଇଜ କରିଦିଅନ୍ତୁନି, ପୋଲିସକୁ ସୁଯୋଗ ଦିଅନ୍ତୁ କାମ କରିବା ପାଇଁ।
ଯିବି ପୁଣି ଥରେ ଯିବାକୁ ଚାହିଁବି, ପୁଣି ଥରେ ଯିବାକୁ ଚାହିଁବି ହରିହର ପାଣି ଆପଣଙ୍କ ପାଖକୁ। ହରିହର ପାଣି, ବାସ୍ତବରେ ଆପଣ ଭାବୁଛନ୍ତି ଗୋଟେ ଇସ୍ୟୁକୁ ଯଦି ରାଜନୈତିକ ଚାପ ସୃଷ୍ଟି କରାଯାଏ, ଯେଉଁ କଥା କହିଲେ ତୁମନାଥ ପଣ୍ଡା କହୁଛନ୍ତି କି ପୋଲିସ ତା ବାଟ କାର୍ଯ୍ୟ କରୁଛି, ଚାପ ସୃଷ୍ଟି କରା ନଯାଉ, ପୋଲିସ ତାକୁ ତଦନ୍ତକୁ ଠିକ୍ ଭାବରେ ବାଟରେ ନେଉଛି। ବାସ୍ତବରେ ଚାପ ସୃଷ୍ଟି କରାଗଲେ ତଦନ୍ତ ଅଧିକ ସ୍ପିଡ୍ ହୁଏ ନା ତଦନ୍ତ ତା ବାଟରେ ଠିକ୍ ବାଟରେ ଚାଲୁଥାଏ, ଚାପ ତା ବାଟରେ?
ଚାପ ସୃଷ୍ଟି ହେଲେ ତଦନ୍ତ ମାନେ ପ୍ରଭାବିତ ହେଇଯାଇଥାଏ, କାହିଁକିନା ଆପଣ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି କରିବେ।
ଓକେ, ହଁ,
ମୁଁ ଏଠି କାହାର ନାଁ ନେଉନି କିମ୍ବା ଇଏ କରୁନି। ଗୋଟେ ଜାଗାରେ ମୁଁ ଥାଏ ବାହାର ଷ୍ଟେଟ୍ରେ, ମୋତେ କୁହାହେଲା ଅମୁକ ଲୋକଟାକୁ ଦେଲେ ଅମୁକ ଜାଗାରେ କର୍ଫ୍ୟୁ ହେଇଛି ଆଉ ସେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଗଲେ କର୍ଫ୍ୟୁ ବନ୍ଦ ହେଇଯିବ। ମୁଁ ତାଙ୍କୁ କହିଥିଲି ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ମୁଁ ଆପଣଙ୍କୁ ଦେବିନି। ସେ ଯେତେବେଳେ ମୋତେ ବାଧ୍ୟ କଲେ ନହେଲେ ଅମୁକ ଆକ୍ସନ୍ ନିଆହେବ, ମୁଁ କହିଲି ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ସେଇଠୁ ମୋତେ ପଚାରିଲେ ତାର ଅର୍ଥ। ମୁଁ କହିଲି ଆଜ୍ଞା ମୁଁ ଯେଉଁଠୁ ଆଣିଛି ମୁଁ ଛାଡ଼ିଦେବି, ମୁଁ ତାକୁ କିଛି କହିବିନି, ଆପଣଙ୍କର ଯିଏ ଆସିବେ ସେ ତାକୁ ନେଇ ପଳାଇବେ, ମୁଁ କିନ୍ତୁ ନିଜ ହାତରେ ପାପ କରିବି ନାହିଁ।
ଓକେ,
ହେଲା। ତେଣୁ ଏଠି ଆସିଲା ବର୍ତ୍ତମାନ ଆମେ ଯେତେ ଡିସ୍କସନ୍ କରୁଛେ ଯେ ବଡ଼ ବଡ଼ିଆଙ୍କ ଇନଭଲଭମେଣ୍ଟ, ସେ ବିଜେପି ରାଲି କରିବ କି ଅହରାତ୍ର ଧାରଣା ଦେବ, କଂଗ୍ରେସ ବାଲା କ'ଣ କହୁଛନ୍ତି, ଆଜ୍ଞା ଆଇନ ତ ମନା କରିଦେଇଛି। ଏଇ ଯେଉଁ କଷ୍ଟମର ମାନେ ଦୋଷୀ ନୁହନ୍ତି।
ଓକେ,
ପିତା ଆକ୍ଟରେ ଯେଉଁ ଆମେ ଯଦି ଜଜମେଣ୍ଟ ଦେଖିବା ଡିଫରେଣ୍ଟ ହାଇକୋର୍ଟର ଆଣ୍ଡ ସୁପ୍ରିମକୋର୍ଟର, ସେମାନେ ଲାଇବୁଲ୍ ହେଉନାହାନ୍ତି, କେବଳ ଲାଇବୁଲ୍ ହେବେ ଅର୍ଚ୍ଚନା ନାୟକ, ଏଇ ଅର୍ଚ୍ଚନା ନାଗ ହେଲା, ଏଇ ଯେଉଁ ତିନି ଜଣ ଲାଇବୁଲ୍ ହେବେ ସେଥିରେ।
ହଁ, ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ।
କାହିଁକିନା ମୁଁ ଯେଉଁ
ଯଦି ସେମାନେ ଅଭିଯୋଗ କରନ୍ତି କି ଆମକୁ ବ୍ଲାକମେଲ କରାଯାଏ, ତାହେଲେ କେସ୍ ହେଇପାରେ।
ତାହେଲେ ଶୁଣନ୍ତୁ, କେହି କୌଣସି ଲୋକ କେବେ ହେଲେ ଫ୍ରଣ୍ଟକୁ ଆସିକିରି କହିବେ ଯଦି ମୋତେ ବ୍ଲାକମେଲ୍ କରାହେଇଛି, କିନ୍ତୁ କେତେବେଳେ ଆସିବେ ସେମାନେ?
ହଁ ହଁ,
ଯେଉଁ ଜିନିଷଟାକୁ ଇଡି ଇନକ୍ୱାରି କଲେ ସେଗୁଡ଼ିକ ପଦାକୁ ଆସିବ ଯେ ମନି ଟ୍ରେଲଟା କୁଆଡ଼େ, କିଏ ଟଙ୍କା ଦେଲା, କୁଆଡ଼େ ଖର୍ଚ୍ଚ ହେଲା, ସେଇଟା ହିଁ ଆସିବ, ଅଦରୱାଇଜ ଆସିପାରିବ ନାହିଁ।
ଓକେ,
ଆମେ ଯଦି ପୁଲିସ କହିବା ଯେ ସେ ଅମୁକ ଥିଲା ତା ସହିତ, ସେ ସମୁକ ଥିଲା, ସେଗୁଡ଼ା ବାଜେ ଜିନିଷ ଗୁଡ଼ାକ ଶୁଣିକିରି ଆମକୁ ବି ଖରାପ ଲାଗୁଛି ପ୍ରେସରେ ଯେ ଏଇ ଜିନିଷ ଗୁଡ଼ା ଡିସ୍କସନ୍ ହେବା କଥା ଆଦୌ ନୁହେଁ, ସେଗୁଡ଼ା ଡିସ୍କସନ୍ ହେଉଛି।
ହଁ, ତା ଫଟୋ ସାମ୍ନାକୁ ଆସୁଛି। ହଁ ହଁ,
ଯେଉଁ ଦେଶର ଆଇନ ଅନୁସାରେ ସେମାନେ ଲାଇବୁଲ୍ ନୁହନ୍ତି, ତମେ ତାଙ୍କୁ କହିବ ଯେ ଅମୁକ ଦଳର ଲୋକ, ବିଜେଡ଼ିର 15ଟା ଲୋକ କି 18ଟା ଲୋକ କି ମନ୍ତ୍ରୀ 3ଟା ତା ଦେହରେ ଅଛନ୍ତି, କ'ଣ ତମେ ଯାହା କହିଦେବ ସେୟା ପୁଲିସ ମାନିଯିବ ନା କ'ଣ?
ସେମାନଙ୍କୁ ଅନୁମତି ଦିଆଯାଇଛି।
ସେ ତ ଲାଇବୁଲ୍ ନୁହନ୍ତି। ପୁଲିସ କାହିଁକି ତମକୁ କହିବ ଯେ ମୁଁ ଏ ଅମୁକ ଲୋକ ତା ସହିତ ଅଛି ବୋଲି, ଫଟୋ ଅଛି କି ଅମୁକ ଅଛି ସମୁକ ଅଛି? ତାପରେ ପୋଲିସ ତ ପ୍ରେସ୍ କନଫରେନ୍ସ କରି କାହାକୁ ଜଣେଇବାର ନୁହେଁ। ପୋଲିସ ଇଭିନ୍ କି ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ ପୋଲିସର ରେକର୍ଡ ସିଲ୍ କଭରରେ ମାଜିଷ୍ଟ୍ରେଟ୍ ପାଖରେ ପୁଟଅପ୍ ହବ। ଯେତେବେଳେ ବେଲ୍ ମୁଭ୍ ହବ, ମାଜିଷ୍ଟ୍ରେଟ୍ ସିଲ୍ଟି ଭାଙ୍ଗିବେ, ରେକର୍ଡଟି ପଢ଼ିବେ, ବେଲ୍ ଦେବେ କି ନାହିଁ କନସିଡର କରିବେ, ପୁଣି ସିଲ୍ କରିଦେବେ, ଟ୍ରାଏଲ୍ ବେଳକୁ ଯାଇକି ଆସିବ।
ଓକେ, ତେଣୁ ଆପଣ କହିବା କଥା ଯେ ଯେଉଁ ହିସାବରେ ବର୍ତ୍ତମାନ ତଦନ୍ତ ଚାଲୁଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ରାଜନୈତିକ ଦଳମାନେ ଯାହାକୁ ନେଇ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି କି ଏଥିରେ ନେତା ମନ୍ତ୍ରୀ ଇନଭଲ୍ଭ ଅଛନ୍ତି, ଏଇ ବାଟରେ ତଦନ୍ତ କଲେ ତାହା ହେଇପାରିବ ନାହିଁ ଯଦି ଆର୍ଥିକ କାରବାର ଦିଗକୁ ତଦନ୍ତ ପରିସରଭୁକ୍ତ କରା ନଯାଏ।
100%, 100%।
ନିଶ୍ଚୟ ଭାବରେ ମୁଁ ଯିବି ପୁଣି ମୋ ସହିତ ଅଛନ୍ତି ସୁଚିସ୍ମିତା ପୃଷ୍ଟି ଅଛନ୍ତି ସମାଜସେବୀ। ଶ୍ରୀମତୀ ପୃଷ୍ଟି, ବାସ୍ତବରେ ଯେଉଁ କଥା କହୁଛନ୍ତି ହରିହର ପାଣି କହୁଛନ୍ତି କି ଯେଉଁ ଯାହାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ଆସୁଛି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି କେଉଁମାନେ ଏଥିରେ ଇନଭଲ୍ଭ ଥିଲେ ଅର୍ଚ୍ଚନା ସହିତ, ଅର୍ଚ୍ଚନା ସହ କେଉଁମାନେ ସମ୍ପର୍କରେ ଥିଲେ, ସେମାନେ କିନ୍ତୁ ଆଇନ ପରିସରଭୁକ୍ତ ହେବେ ନାହିଁ, କାରଣ ଯେହେତୁ ଆମର ଆଇନ ତାଙ୍କୁ ଅନୁମତି ଦେଇଛି, ତେଣୁ ସେମାନେ ଆଇନ ପରିସରଭୁକ୍ତ ହେବେ ନାହିଁ।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ ଦେଇଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ସାବାଳକମାନେ ସହମତିରେ ସହବାସ କରିପାରିବେ।
ହଁ,
ସେଇ ପଏଣ୍ଟରେ ମୁଁ ସାଙ୍ଗ ସାଙ୍ଗରେ ସହମତି ହେବି।
ଓକେ,
କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବି କ୍ୱେଶ୍ଚିନ୍ କରୁଛି, ଆପଣଙ୍କର ଗୋଟେ ଭିଡ଼ିଓ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ବ୍ଲାକମେଲିଂ କରିବି, ଆପଣ ବ୍ୟବସାୟୀମାନଙ୍କୁ ଛାଡ଼ି ଦିଅନ୍ତୁ, ପ୍ରଯୋଜକମାନଙ୍କୁ ଛାଡ଼ନ୍ତୁ, ଯେଉଁ ଜନନାୟକମାନେ ଅଛନ୍ତି ଆଉ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଗୋଟେ ଥ୍ରେଟନିଂ ହେଇଗଲା ଆମ ସମାଜ ପାଇଁ ଥ୍ରେଟନିଂ, ଗଭର୍ଣ୍ଣମେଣ୍ଟ ପାଇଁ ବି ଥ୍ରେଟନିଂ। ସେ ସେଇ ବ୍ଲାକମେଲିଂ କରିକି ତ ସେ ବହୁତ କାମ କରେଇ ଦେଇପାରିବ। ଏଇଟା କର ନହେଲେ ମୁଁ ଏଇଟା ମାନେ ହେଇସାରିଛି। ଆଜି ଅର୍ଚ୍ଚନା ନାଗ ଯୋଉ କରିଛି, 5 ବର୍ଷ ପୂର୍ବରୁ ସେ କରିଥାଇପାରେ, ଅନେକ ଇଚ୍ଛା ବିରୁଦ୍ଧରେ ବି ଅନେକ କାମ କରିଥାଇ ପାରନ୍ତି ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି। ଆମେ ଜାଣିନୁ, ଆମେ କିଛି କରିପାରିବୁନି। ସେଇଥିପାଇଁ ମଧ୍ୟ ଆମେ ଯେତେବେଳେ ଡିସ୍କସନରେ ବସିଥିଲୁ, ଗୋଟେ ପଏଣ୍ଟରେ ଆମେ ଦେଖିବା ଯେ ସେମାନେ ଏଇଟା ଇଲିଗାଲ ନୁହେଁ କାହା ସାଙ୍ଗରେ ସହବାସ କରିବା ସହମତିରେ, ଏଇଟା legalized, adultery is legalized, everything is legalized, ସେଇଟା ଠିକ ଅଛି।
ହଁ
କିନ୍ତୁ ଯେଉଁମାନଙ୍କର ଗୋଟେ ଦାୟିତ୍ୱ ରହିଛି ସମାଜ ପ୍ରତି, ଯେଉଁମାନେ ଜନନାୟକ, ଯେଉଁମାନେ ଗୋଟେ କନଷ୍ଟିଟ୍ୟୁସନ ମାନେ ଗୋଟେ ଏରିଆକୁ ସେମାନେ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନଙ୍କ ପାଖରେ ଭଗବାନ ବୋଲି ମାନୁଛନ୍ତି ଲୋକମାନେ, ତାଙ୍କ ପଛରେ ଦୌଡ଼ୁଛନ୍ତି ଏବଂ ସେମାନେ ଗୋଟେ ରିପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କ କଥା ଏଠିକି ଆସୁଛି।
ହଁ ହଁ
ମୁଁ ସମସ୍ତଙ୍କ କଥା କହୁନି। ସେଇମାନେ ଯେତେବେଳେ ଗୋଟେ ବ୍ଲାକମେଲିଂର ଶିକାର ହଉଛନ୍ତି ତାଙ୍କ
ତାଙ୍କୁ ଫାଇଦା, ସରକାରୀ ଫାଇଦା ଯୋଗାଇଛନ୍ତି ନିଶ୍ଚୟ ଭାବରେ।
ନାଇଁ, ମୁଁ କହୁନି ଯୋଗେଇଛନ୍ତି, କିନ୍ତୁ ଜଣେ ମାନେ ବାଉଣ୍ଡ ହେଇଯାଉଛି ନା।
ହଁ
ଯେମିତି ଆଜି ସିନା ଅର୍ଚ୍ଚନା ନାଗ ଧରା ପଡ଼ିଲେ ବୋଲି ଆମେ ଏସବୁ ଜିନିଷ ଜାଣୁଛେ, 5 ବର୍ଷ ଆଗରୁ କ'ଣ ହେଇଥିବ, ସେ ଭିତରେ କ'ଣ ହେଇଥିବ, କ'ଣ ଆମେ ଜାଣିଛୁ କି? ବର୍ତ୍ତମାନ ଗୋଟିଏ ତଦନ୍ତର ଗୋଟିଏ ରାସ୍ତା ହେଲା ଯୋଉଟା ଇଡି କରିବେ କିମ୍ବା IT department କରିବେ ଯେ କୋଉ ସୋର୍ସରୁ ତାଙ୍କ ପାଖକୁ ପଇସା ଆସିଲା। ଆଉ ଏଇଟା କରିବାଟା ବି କେମିତି କରିବେ? ସବୁ ତ କ୍ୟାସ୍ ଟ୍ରାଞ୍ଜାକ୍ସନ ହେଇଛି, ସେ ଯୋଉ ଗାଡ଼ି କିଣିଛନ୍ତି ବି କ୍ୟାସ୍ରେ କିଣିଛନ୍ତି। ତ ଏଇଠି ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ହିଁ କହିପାରିବେ, ଯୋଉ ଜଗବନ୍ଧୁ, ଯେ ତାଙ୍କୁ କ୍ୟାସ୍ କିଏ ଦେଇଥିଲେ। ସେଟା କେତେ ଦୂର, ପୁଣି କେତେ ଦୂର ତା ତଦନ୍ତ ସାପେକ୍ଷ ହବ ଏବଂ କେତେ ଦୂର ସେଟା ପ୍ରୁଭଡ ହବ ଯେ ସେ ଯୋଉ କ୍ୟାସ୍ ଦେଲେ କେମିତି ଦେଲେ।
ହୁଁ
ଆପଣ ମୋତେ ଟଙ୍କା ଦେଇଛନ୍ତି, ପ୍ରୁଫ୍ କ'ଣ, କିଏ ଦେଖିଛି, ସେଟା କ'ଣ ରେକର୍ଡିଂ ହେଇଛି?
ହୁଁ
ତ ବର୍ତ୍ତମାନ ଏଇଟା ଆପଣ ଯୋଉ ଅଡୁଆ ଯୋଉ ପ୍ରସଙ୍ଗ ଦେଇଛନ୍ତି, ଏଇଟା ଆକ୍ଚୁଆଲି ଅଡୁଆ। ତ ଏଇଟାକୁ କେମିତି ଏଇଥିରୁ କେମିତି ବାହାରିବ ସେଠି ପୋଲିସ ଚିନ୍ତା କରିବ।
ତ୍ରିଭୁବନାଥ ପଣ୍ଡା ବାସ୍ତବରେ ଭାବୁଛନ୍ତି ଏଇସବୁ ଦିଗ ଯୋଉ ମ୍ୟାଡ଼ାମ କହିଲେ କି ବାସ୍ତବରେ ସିଏ କାହାଠୁ ଫାଇଦା ନେଇଛି, ଜଣେ ଜନନାୟକ ଯିଏକି ଲୋକଙ୍କ ପ୍ରତିନିଧି ହିସାବରେ ଆସୁଛି, ତାଙ୍କ ସହ ସମ୍ପର୍କ ରଖୁଛନ୍ତି ଏବଂ ସେମାନେ ନିଶ୍ଚୟ ତାକୁ ଫାଇଦା କୋଉ ବାଟରେ ଦେଇଥିବେ ନିଶ୍ଚୟ ଭାବରେ, ତାକୁ କେମିତି ସାମ୍ନାକୁ ଆସିବ?
ଦେଖନ୍ତୁ, ଇଏ ଯୋଉ ମ୍ୟାଡାମ ଯାହା ପଏଣ୍ଟ ଆଉଟ୍ କରୁଥିଲେ, ଆପଣ ପୋଲିସ ତଦନ୍ତ କରିକି ଗୋଟେ କନକ୍ଲୁଜନରେ ପହଞ୍ଚିଲା ପର୍ଯ୍ୟନ୍ତ we have to wait.
ହଁ, police ସେ ଦିଗକୁ ଯାଇପାରିବନି।
ନାଇଁ, ପୋଲିସ ନିଶ୍ଚିତ ଭାବେ ଯାଇପାରିବ। ପୋଲିସକୁ ଯଦି ଆମେ ପ୍ରଭାବିତ କରିବା ଭଳିଆ କାର୍ଯ୍ୟକ୍ରମ ମାନେ ହାତକୁ ନେବା, ପ୍ରତିଦିନ ମିଡିଆ ଟ୍ରାଏଲ କରିବା, ପ୍ରତିଦିନ ଭାଷଣବାଜି କରିବା, ପ୍ରତିଦିନ ରାସ୍ତାରେ ଆନ୍ଦୋଳନ ଧର୍ମଘଟ କରିବା, ପୋଲିସ ନିଶ୍ଚିତ ଭାବେ ଚାପଗ୍ରସ୍ତ ହେବ।
ହଁ
ପୋଲିସ ଚାପଗ୍ରସ୍ତ ହେଲେ ଅନୁସନ୍ଧାନ ବାଧାପ୍ରାପ୍ତ ହେବ। ଅନୁସନ୍ଧାନ ବାଧାପ୍ରାପ୍ତ ହେଲେ ସତ୍ୟ କେବେ ହେଲେ ପଦାକୁ ଆସିପାରିବନି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ପ୍ରୋଆକ୍ଟିଭ ମୋଡରେ, ମିଶନ ମୋଡରେ ପ୍ରୋଆକ୍ଟିଭଲି ଯୋଉ କାର୍ଯ୍ୟ କରୁଛି, ସତର୍କତାର ସହିତ କାର୍ଯ୍ୟ କରୁଛି, ଯେହେତୁ ଏଠି ରାଜନେତା ମାନଙ୍କର ନାଁ ଆସୁଛି ସବୁ ଦଳର, ଯେହେତୁ ଏଠି ଅଧିକାରୀ ମାନଙ୍କର ନାଁ ଆସୁଛି, ଯେହେତୁ ଏଠି ବଡ଼ ବଡ଼ ବିଜନେସ ମ୍ୟାନ ମାନଙ୍କର ନାଁ ଆସୁଛି, ସେଠି ସେମାନଙ୍କୁ ଚାପଗ୍ରସ୍ତ କରିବା ଅପେକ୍ଷା ଆପଣ ଯୋଉ ମନି ଟ୍ରେଲଟା କେମିତି ଧରା ପଡ଼ିବ କ୍ୟାସ୍, ସେ ପ୍ରମାଣ କରିବା ପାଇଁ ବୋଲିକିରି ସେମାନେ ହିଁ କହିପାରିବେ, କେହି ସାକ୍ଷୀ ନଥାନ୍ତି।
ହଁ
ଇନଭେଷ୍ଟିଗେସନ ପ୍ରୋସେସରେ ଆଜ୍ଞା ବହୁତ ରାସ୍ତା ଅଛି, ସେସବୁ ଡାଟା ଆନାଲିସିସ୍ କରିକି ସେମାନେ ବାହାର କରିପାରିବେ। ଗୋଟେ ଭିଡ଼ିଓ ଯଦି ଅଛି, ଗୋଟେ ଅଡ଼ିଓ ଯଦି ଅଛି, ତାକୁ ଆନାଲାଇସିସ୍ କରିକି, ଫରେନ୍ସିକ୍ ଆନାଲିସିସ୍ କରିକି ଯେତେବେଳେ ପୋଲିସ ଅନୁସନ୍ଧାନରେ ଯିବ, ଆଗକୁ ଯିବ, ସେ ନିଶ୍ଚିତ ଭାବେ କିଛି ତଥ୍ୟ ବାହାରିବ। କିନ୍ତୁ ତା ପୂର୍ବରୁ ଯଦି ମିଡ଼ିଆ ଟ୍ରାଏଲ୍ କରିକି ଆମେ ସମାଜରେ ଟ୍ରାଏଲ୍ କରିବା, ଓପେନ୍ ଟ୍ରାଏଲ୍ କରିକି ଆମେ ରାସ୍ତାଘାଟରେ ବସିବା ଆମେ, ତାହେଲେ ପୋଲିସକୁ ବାଟବଣା କରିବା ପାଇଁ ମୁଁ ଇଏ ତ ମାଧ୍ୟମ ନୁହଁ ତ, ମୋର ସେଇ ସନ୍ଦେହ ହେଉଛି।
ମନୋରଞ୍ଜନ ଦାସ।
ଦେଖନ୍ତୁ, ସିଏ ଚାପ ଯେତେ ପ୍ରକାରର ସୃଷ୍ଟି ହଉ, ଚାପ ହବ ନାହିଁ କାହିଁକି? ଗୋଟେ ସମାଜର ରେସ୍ପନ୍ସିବୁଲ ପର୍ସନ, ଯେଉଁମାନେ ଇଲେକ୍ଟେଡ୍ ପର୍ସନ, ଯେଉଁମାନଙ୍କ ଦାୟିତ୍ୱ ଅଛି, ସେମାନେ ଯଦି କିଛି ଇଲିଗାଲ ୱାର୍କ କରିବେ ତାହେଲେ ସେମାନେ ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ, କ'ଣ ସତ କଥା କହିବେ? ତେଣୁ ସେମାନଙ୍କର କଥା ଯେତେବେଳେ ବାହାରକୁ ଆସୁଛି, ସେ ସୋସିଆଲ ମିଡ଼ିଆରେ ହଉ, ଖବରକାଗଜରେ ହଉ, ଚର୍ଚ୍ଚା ଆସିଲା, ଆମେ ଦେଖିଲେ ଯେଉଁମାନଙ୍କର ନାଁ ଉଠୁଛି ତା ସେଇ ବ୍ୟକ୍ତିଙ୍କର ସମ୍ପର୍କୀୟ ଲୋକ ମିଡ଼ିଆରେ ଚାପ ସୃଷ୍ଟି କରୁଛନ୍ତି ଆସିକି ଯେ ସେମାନେ ଅଛନ୍ତି, ତାଙ୍କ କଥା ବାହାରକୁ ଅଣାଯାଉ, ସେମାନେ ପ୍ରେସରାଇଜ କରୁଛନ୍ତି।
ଏକ୍ଜାକ୍ଟ।
ଆଚ୍ଛା, ଦ୍ୱିତୀୟ କଥା ହେଉଛି ପୋଲିସ ଉପରେ, ପୋଲିସ ତାର ଇନଭେଷ୍ଟିଗେସନ ପାର୍ଟ ଚାଲିଛି। ସାର୍ ଯେଉଁ କଥା ପାଣି କହୁଥିଲେ, ଶ୍ରୀଯୁକ୍ତ ପାଣି, ଆମେ ଦେଖିଲେ ଯେଉଁ କଷ୍ଟମରଙ୍କ ଉପରେ ଆମେ କୌଣସି ପ୍ରକାର ଇଏ କରିପାରିବା ନାହିଁ।
ହଁ,
କେବଳ ଯେହେତୁ ସେମାନେ ରେସ୍ପନ୍ସିବୁଲ ପର୍ସନ।
ନାଇଁ, ଯାହା ସହିତ ପାଣି କହୁଥିଲେ, ସେ ତ କହୁଥିଲେ ଆମେ ଯଦି କେତେ ଦୂର ଟଙ୍କା କି କାହାକୁ ଦେଇ ସେ ତ ଇଏ, କିନ୍ତୁ ମ୍ୟାଡ଼ାମ ଯୋଉ କଥା କହିଲେ କି ତା ଯୋଉ ଜନନାୟକ ମାନେ ଅଛନ୍ତି, ଯେଉଁମାନେ ପ୍ରତିନିଧି ଅଛନ୍ତି, ଜନପ୍ରତିନିଧି, ତାଙ୍କଠୁ କୋଉ ହିସାବରେ ଫାଇଦା ନେଇଛନ୍ତି, ତାଙ୍କୁ କିଏ କୋଉ ହିସାବ, ସେଇଟା କେମିତି ଆସିପାରିବ?
ୟେସ୍, ସେଇଟା ଯେ ସେଠି ବର୍ତ୍ତମାନ ସେଇଟା ଗୋଟିଏ ବାଟ ହବ, ଯୋଉ ଇନକମ୍ ସୋର୍ସ ଆଙ୍କର ହେଇଛି, ଯୋଉ ପଇସା ଇଲିଗାଲି ବଢିଛି, ସେ ପଇସା ଆସିଲା ବେଳେ ପଇସାଟା କୋଉଠୁ ଆସିଛି?
ହଁ ହଁ, ସେଟା ପଇସା ଗୋଟେ ଦିଗ, ଆଉ ଗୋଟେ ଦିଗ ଯାହା ଚର୍ଚ୍ଚା ହଉଛି ତାଙ୍କୁ କୋଭିଡ ସମୟରେ ମଧ୍ୟ ତାଙ୍କୁ ପାସ୍ ମିଳିଥିଲା, ଯାହା ଫଳରେ ସେ ଯିବା ଆସିବା ଆରାମରେ କରୁଥିଲେ ସହର ଭିତରେ।
ନାଇଁ, ଶୁଣନ୍ତୁ, ନାଇଁ, ସେଇଠି କ'ଣ ଆଜ୍ଞା, ଯିଏ ଡିଏଫଓ ଥିଲେ ସେତେବେଳେ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କଲାବେଳେ ହେଲିକପ୍ଟରରେ ଡିଏଫଓ ତ ପୁଣି ହେଲିକପ୍ଟର ପ୍ଲେନ୍ ଧରିକିରି ବୁଲି ପାରୁଥିଲେ। ତାଙ୍କୁ କିଏ ଦେଇଥିଲା ପରମିଶନ ସେତେବେଳେ କୋଭିଡ ବେଳେ? ସେ ତ ପୁଣି ଯିଏ ସସ୍ପେଣ୍ଡ ହେଲେ ଆମର, ସେ ତ ପୁଣି ଧରିକି ବୁଲି ପାରୁଥିଲେ। ତାଙ୍କୁ ଏଇ ସବୁ ଉପରେ ଉପରେ ଦିଆ ହୁଏ, ସବୁ ସପୋର୍ଟ ଦିଆଯାଇଛି, ତାପରେ ଏ ଜିନିଷ ଚାଲିଛି।
ହଁ,
ଆଜ୍ଞା, କ୍ରିକେଟ ପାସ୍ କେମିତି ତାଙ୍କ ଘରୁ ଏତେ ଗୁଡ଼େ ବାହାରୁଥିଲା?
ଓକେ।
କ୍ରିକେଟ ପାସ୍ ତମ ପାଖକୁ କେତେଟା ଆସେ? ସବୁ ଭିଆଇପି ଲୋକଙ୍କ ପାଖକୁ ଯାଏ, ସେ ପାସ୍ କେମିତି ସେଠିକି ଆସିଲା? ସେଇଥିରୁ ଅନୁମାନ କରାଯାଇ ପାରୁଛି ଯେ ଏଠି କିପରି ଭାବରେ ସମ୍ପୃକ୍ତି ଅଛି।
ସେଇ ଦିଗ କଥା ଆମେ ସେଇ ଦିଗ ଚାହୁଁଛୁ, ଆମେ ସେଇ ଦିଗ ଚାହୁଁଛୁ।
ଆଣ୍ଡ they are surrendered. ଗୋଟିଏ ଜାଗାରେ ସରେଣ୍ଡର ହେଇଛି, ସେଇଟା ଇନଭେଷ୍ଟିଗେସନ ଦେଇକି ବାହାରିବ କି ନା ନାହିଁ, ଇଏ ହଉଛି ଆପଣଙ୍କର ବିଷୟବସ୍ତୁ, ଇଏ ଅଲଗା ବିଷୟବସ୍ତୁ।
ହଁ ହଁ, ମୁଁ ଯିବି ତୁମର, ତା ପୂର୍ବରୁ ତାପରେ ହରିହର ପାଣି। ବାସ୍ତବରେ ଏ ଦିଗ ଗୁଡ଼ିକ କେମିତି ସାମ୍ନାକୁ ଆସେ? ଆମେ ତ ସିଏ କାହା ସାଙ୍ଗରେ ସହବାସ କଲା ତା ତ ଆଇନଗତ ନୁହଁ, କିନ୍ତୁ ଏଇ ଦିଗ ଗୁଡ଼ିକ ଯୋଉଠି ସେ ସରକାରୀ ଫାଇଦା ପାଇଛି ବା ଜଣେ ବିଧାୟକ ସହ ସମ୍ପର୍କ ରଖିଛି, ତାକୁ କିଛି ସୁବିଧା ମିଳିଛି, ସେ ଦିଗ କେମିତି ଆମେ ପାଇବା?
ଜଣେ ବିଧାୟକ କିମ୍ବା ମନ୍ତ୍ରୀ ଯେଉଁମାନେ ଲୋକପ୍ରତିନିଧି ସରକାରଙ୍କଠୁ ଟଙ୍କା ପାଉଛନ୍ତି, they are public servant, they are public servants ହେଲା।
ହଁ, ବା ଅଫିସରଟିଏ ହଉ। ହଁ
ସେମାନେ ଯେତେବେଳେ ପବ୍ଲିକ ସର୍ଭାଣ୍ଟ ହେଇଗଲେ, ଯେତେବେଳେ ଆପଣଙ୍କର ଇଡି ଇନକ୍ୱାରି କିମ୍ବା ସିବିଆଇ ଇନକ୍ୱାରିଟେ ଷ୍ଟାର୍ଟ ହେଇଯିବ, ଅଟୋମେଟିକାଲି
ହଁ ହଁ, ଏସବୁ ଦିଗ ଆସିବ।
ଟଙ୍କା ଆପଣ 5 ଲକ୍ଷ ଆକୁ ଦେଲେ, ଏ 5 ଲକ୍ଷଟା କେଉଁଠୁ ଆଣିଲେ?
ଓକେ,
100% ପଚାରିବେ
କିନ୍ତୁ ପ୍ରାୟତଃ କ୍ୟାସ୍ରେ ହେଇଛି ବୋଲି କୁହାଯାଉଛି।
ଆଜ୍ଞା।
ସେଇ ଜିନିଷ
କ୍ୟାସ୍ଟା ତ ପୁଣି ତା ପାଖକୁ ଆସିଲା, କ୍ୟାସ୍ଟା ତ ପୁଣି ୟା ପାଖକୁ ଆସିଲା ନା।
ଆରେ କ୍ୟାଶଟା ତ ଶୋ କରିବେ ନା, କ୍ୟାଶ ଆସିଲେ ବି କ୍ୟାଶ କୋଉଠୁ ଆସିଲା?
ଆମେ ଏଇନେ ଯେଉଁ ହୋ ହଲ୍ଲା କରୁଛେ, ତାକୁ ରିମାଣ୍ଡରେ ପୋଲିସ ନେଲା ନାହିଁ।
ବାସ୍,
ଯେତେବେଳେ ଆପଣଙ୍କର ତଦନ୍ତକାରୀ ସଂସ୍ଥା ଅଲଗା ତଦନ୍ତକାରୀ ସଂସ୍ଥା ପଳେଇ ଆସିବେ, ଇଡି ପଳେଇ ଆସିବ ମନେକର, ଇଡି ଯେତେବେଳେ ପଳେଇ ଆସିବ, ସେ ତାକୁ ନେଇଯିବ ରିମାଣ୍ଡରେ।
ହଁ, ବା EOW। ହଁ
ତାକୁ ରିମାଣ୍ଡରେ ନେଇକିରି ପଚାରିଦେଲା ପରେ ଆମେ ଏନେ ଯେତେ ହୋ ହଲ୍ଲା କରୁଛେ, ଯାହା କରୁଛେ, ତାର ମିନିଂ କିଛି ରହିବ ନାହିଁ।
ହଁ
ଯଦି ପ୍ରକୃତରେ କୌଣସି ଲୋକପ୍ରତିନିଧି ୟା ଦେହରେ ଇନଭଲ୍ଭ ଅଛନ୍ତି କିମ୍ବା ହଁ, ସମସ୍ତେ ଅଟୋମେଟିକାଲି ସମସ୍ତେ ଧରା ପଡ଼ିଯିବେ।
ହଁ, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି।
ସେ ଜାଲ ପକେଇ ଛାଣିଲା ଭଳିଆ ଛାଣିଦେବ, ଆଉ ଗଲା କାମ ଛିଡ଼ିଲା, ଆଉ କ'ଣ?
ଓକେ,
ତାପରେ ଏଇ ଯୋଉ ଆସିଲା ଅଟ୍ଟାଳିକା ଫଟାଳିକା, ଜଣା ବୁଲଡୋଜର ଲଗେଇକିରି ଆମର ଯୋଉ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାଲିଛି, ଆମର
ହଁ, ଯାହା ଘରୁ ବ୍ରାଉନ ସୁଗାର ଧରା ପଡୁଛି ତାଙ୍କୁ ଘର ଭାଙ୍ଗି ଦଉଛି ପୁରା।
ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କାହାକୁ ଆଜ୍ଞା ପ୍ରଶ୍ରୟ ଦିଅନ୍ତିନି।
ହଁ,
ଆପଣ ଆଜି ଯାହାକୁ କହୁଛନ୍ତି ସେ ଅମୁକ ଲୋକ ରହିଗଲା ବୋଲି, କାଲି ସକାଳେ ଯେ ତାର କ'ଣ ହବ କେହି କହିପାରିବନି ଏ ମୁଖ୍ୟମନ୍ତ୍ରୀଙ୍କ ପିରିୟଡ଼ରେ, ବୁଝିଲେ କି?
ଓକେ,
ତେଣୁ ଆମେ ଅପେକ୍ଷା କରିବା। ଏତେ ହୋ ହଲ୍ଲା କରିକି ଲାଭ କ'ଣ? ଆମେ ଏନେ ହୋ ହଲ୍ଲା କରିବା କ'ଣ? ଯାଇକିରି ପୋଲିସ ବାନ୍ଧିଦବ କାହାକୁ ଗୋଟେ, ମନକୁ ବାନ୍ଧିଦବ ନା କ'ଣ?
ଓକେ। କିନ୍ତୁ ଆମେ ଦେଖିଛେ ଛୋଟିଆ ଘଟଣା ହେଲେ ମଧ୍ୟ ପୋଲିସ ଯାଇକି ସେଇ ଘଟଣା ସହ ଯେଉଁମାନେ ସମ୍ପୃକ୍ତ ଥାନ୍ତି ସମସ୍ତଙ୍କୁ ଉଠେଇ ଆଣେ।
ନାଇଁ, ଆପଣଙ୍କୁ ମୁଁ ଏଇଠି ଗୋଟିଏ ଜିନିଷ କହୁଛି।
ଗୋଟେ ସ୍ପର୍ଶକାତର କଥା ଗୋଟେ
ହଁ
ଯଦିଓ ମୁଁ ଜଣେ police officer, I also have been victimized.
ହଁ
ମୁଁ 17ଟା ଜିଲ୍ଲା ବୁଲିଛି ଆଉଟ୍ ଅଫ୍ 30 ଡିଷ୍ଟ୍ରିକ୍ଟସ୍। ମୁଁ ଏ ଦିଗରେ ବହୁତ ସଫର ରହିଛି, କିନ୍ତୁ ଛାତିରେ ହାତ ବାଡ଼େଇ କହୁ, ଓଡ଼ିଶା ପୋଲିସରେ ଚାକିରି କରିଛୁ, ଓଡ଼ିଶାରେ ଯେକୌଣସି ଜାଗାରେ ପୋଷ୍ଟିଂ ହେଲେ ଯିବୁ। ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ତମେ ଆମର କିଛି କରିପାରିବ ନାହିଁ। ହେଲା। ଦ୍ୱିତୀୟ ଜିନିଷ ଆସିଲା ଏଠିକି, ଆମେ ଯେତେ ହୋ ହଲ୍ଲା କରୁଛେ, ପୋଲିସ କେବେ ହେଲେ କହିବନି ଯେ ମୁଁ କ'ଣ କରୁଛି। ତଦନ୍ତ ପ୍ରକ୍ରିୟା କାହାକୁ ପ୍ରକାଶ
ଏକ୍ଜାକ୍ଟଲି,
କରାଯାଏ, ଏଇଟା
କରାଯିବ ନାହିଁ।
ସେୟାର କରାଯାଏ, ସେୟାର କରାଯାଏ।
ଗାଇଡଲାଇନ ବି ଅଛି କରାଯାଏ।
ହେଲା। ଦ୍ୱିତୀୟ ଜିନିଷ ଆସିଲା, ପୋଲିସ କ'ଣ ଆମକୁ ଜଣେଇକିରି ଯିବ ଅମୁକକୁ ଆରେଷ୍ଟ କରିବି ବୋଲିକି? ପୋଲିସ କ'ଣ ଆମକୁ କହିବ ଯେ ମୁଁ ଅମୁକ ଆନାଲିସିସ୍ କରିବି କି ଅମୁକ ମାଗିବି ବୋଲିକି? ପୋଲିସ ପୋଲିସ ବାଟରେ ଚାଲିବ। ଆମେ ଏତେ ହୋହଲ୍ଲା କରିକି ଲାଭ କ'ଣ ଅଛି? ଆମେ ଅପେକ୍ଷା କରିବା ପୋଲିସର ତଦନ୍ତ ଫାଇନାଲ ହଉ। ଫାଇନାଲ ପରେ ପୋଲିସ କ'ଣ କରିଛି, ଆପଣ ଆମେ ଯେତେ ପଲିଟିକାଲ ପାର୍ଟି ଅଛନ୍ତି, ଆମ ଭିତରେ ଆଡ଼ଭୋକେଟ୍ ଅଛନ୍ତି, ରିଟାୟାର୍ଡ ଇଏ ଅଛନ୍ତି, ସମସ୍ତେ ଜାଣିଛନ୍ତି ତଦନ୍ତଟା କ'ଣ।
ହଁ,
ଆମେ କ'ଣ ସେତେବେଳେ ପୋଲିସ ରିପୋର୍ଟରୁ ଜାଣିପାରିବାନି ଯେ ତଦନ୍ତ କେଉଁ ଲାଇନରେ ଯାଇଛି?
ନିଶ୍ଚୟ।
ଇଭିନ୍ କି ତଦନ୍ତ ଶେଷରେ, ଟ୍ରାଏଲ ଶେଷରେ ବି ଆଉ ଥରେ ତଦନ୍ତ ହେଇପାରିବ ସେ କେସ୍ରେ, ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟ ଦେଇସାରିଛନ୍ତି।
ହଁ
ତେଣୁ ଏତେ ହୋ ହଲ୍ଲା କରିବା କିଛି ଦରକାର ନାହିଁ। ପୋଲିସ କି ପୋଲିସ କାମ କରିବାକୁ ଛାଡ଼ି ଦିଅନ୍ତୁ।
ହଁ,
କିନ୍ତୁ ଗୋଟିଏ ଜିନିଷ କହିବି, ଏଠି ଏଇ ଯେଉଁ ମନି ଟ୍ରେଲଟା ପୋଲିସ କରିପାରିବ ନାହିଁ।
ସେଇଟା ତାଙ୍କର ଅଧିକାର ନାହିଁ।
ତାକୁ ଆଉ ଜଣଙ୍କୁ ଦାୟିତ୍ୱ ଯେମିତି ଇଡି।
ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ, ଏ ସମୁଦାୟ ପ୍ରକରଣରେ ଆପଣ ଯଦି ଅନୁଧ୍ୟାନ କରିବେ ତାହେଲେ ନିଶ୍ଚିତ ଭାବେ ଆମେ ପୋଲିସ ତଦନ୍ତକୁ ଆମେ ସହଯୋଗ କରିବା ଉଚିତ।
ହଁ, ଯିବି ତୁମନାଥ ପଣ୍ଡା। ହଁ
ଏବଂ ଯେଉଁମାନେ ଆଜି ପାର୍ଟି କରୁଛନ୍ତି, ଆପଣ ଦେଖନ୍ତୁ, ଗୋଟେ ଗାଁରେ ଗୋଟେ ଚୋରି ହେଲା, ଚୋରି ହେଲା ପରେ ଗାଁ ଲୋକ ସମସ୍ତେ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେ ସେଇ ଜିନିଷ ମୁଁ ଆସୁଛି।
ହଁ, ଆଶଙ୍କା କରୁଛନ୍ତି ପ୍ରମାଣ ନଷ୍ଟ ହେଇଗଲାଣି ବୋଲି। ଓକେ ଓକେ, ହଁ, ହୁଁ
ଗୋଟେ ଗାଁରେ ଗୋଟେ ଚୋରି ହେବାରୁ ସବୁ ଲୋକ ଜମା ହେଲେ, ଠାକୁରଙ୍କ ଘରୁ ମନ୍ଦିରରୁ ଚୋରି ହେଇଗଲା ବୋଲିକି।
ହୁଁ,
ଯୋଉ ଚୋରଟା ଚୋରି କରିଥିଲା ସିଏ ବି ସେ ଭିତରେ ରହିଗଲା, ସିଏ ବି କହିଲା ଚୋରି ହେଇଗଲା, ଚୋରି ହେଇଗଲା, ଚୋରି ହେଇଗଲା।
ଓକେ,
ମତେ କାହିଁ ଲାଗୁଛି ଆଜି ଏମିତିଆ ପରିସ୍ଥିତି ହେଇଯାଇଛି, ଯୋଉମାନେ ହୁଏତ ସନ୍ଦେହର ତୀର ଯୋଉମାନଙ୍କ ଆଡୁ ଯାଉଛି ସେମାନେ ବି ଆଜି ଚିଲ୍ଲେଇବା ଆରମ୍ଭ କରିଦେଇଛନ୍ତି।
ହୁଁ, ଓକେ,
ତେଣୁକରି ଏ ଭିତରେ କ'ଣ ହଉଛି କ'ଣ, ଯଦି ଯୋଉମାନଙ୍କର ଆକ୍ଚୁଆଲି ସମ୍ପୃକ୍ତି ନାହିଁ, ଯଦି ସେମାନଙ୍କ ଫଟୋ, ଆଜିକାଲି ଆଜ୍ଞା ଫଟୋ କାହା ସହିତ କାହାର ଆସିଲା, ବିଶେଷ କରି ମହିଳାମାନଙ୍କ ସହିତ ଫଟୋ ଆସିଲା, ଆପଣ ଗୋଟେ ଗୋଡ଼ରେ ଗୋଟେ ମନ୍ଦିରରେ ଜଳାଭିଷେକ କରିକି 3 ଦିନ ଛିଡ଼ା ହେବେ, ତାର ଗୁରୁତ୍ୱ କିଏ ନେବେନି। ଗୋଟେ ମହିଳାଙ୍କ ଯେତେବେଳେ ଗୋଟେ ଫଟୋ ଗୋଟେ ପଳେଇ ଆସିଲା, ତାକୁ ଯଦି ଲୋକ ଅନ୍ୟ ଅର୍ଥରେ ଦେଖିବେ, ତାର ଯୋଉ ଯିଏ ଇନଭଲ୍ଭ ନଥିଲେ ମଧ୍ୟ ଯୋଉ ସାମଗ୍ରିକ କ୍ଷତି ତାର ବ୍ୟକ୍ତିତ୍ୱରେ ଆସୁଛି, ସେଇଟା ଆପଣ ଦେଖିବା ଦରକାର। ଏଇଭଳିଆ ପାଟିତୁଣ୍ଡ ହୋ ହାଲ୍ଲା କଲେ ତଦନ୍ତ ବାଧାପ୍ରାପ୍ତ ହେବ ଏବଂ ଅନ୍ୟମାନଙ୍କ ନିର୍ଦ୍ଦୋଷକୁ ଆପଣ ଆଙ୍ଗୁଳି ଉଠାଉଛନ୍ତି। ତେଣୁ ମୋର ଅନୁରୋଧ ରହିବ, ଆଜିର ପରିସ୍ଥିତିରେ ଆକୁ ରାଜନୈତିକ ରଙ୍ଗ ନ ଦେଇକି ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିକି, ଯାହା ପାଖରେ ଯାହା ବି ତଥ୍ୟ ଅଛି, ଯଦି କିଛି ପ୍ରମାଣ ଅଛି, ପୋଲିସକୁ ସହଯୋଗ କରନ୍ତୁ ନା, ପୋଲିସକୁ ଦିଅନ୍ତୁ।
ହଁ,
ଯଦି ପୋଲିସ ନ କଲା, ତାପରେ ଆପଣ ଗଣମାଧ୍ୟମ ଅଛନ୍ତି, ଗଣମାଧ୍ୟମକୁ ଦେବେ, ନଚେତ ଅଦାଲତକୁ ଯିବେ ଆପଣ। କିନ୍ତୁ ରାସ୍ତାଘାଟରେ ଆପଣ ପୋଲିସ କମିଶନରକୁ ଅହରାତ୍ର ଧାରଣା ଦେବେ, ସତେ ଯେମିତି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିବେ। ଗୋଟେ ପାଖରେ ଆପଣଙ୍କ ଦଳର ମନ୍ତ୍ରୀ ଏମଏଲଏ ମାନେ ଗୋଟେ ଅଭିଯୁକ୍ତ 20 ବର୍ଷକୁ ସଜା ପାଇଛି ଗୋଟେ ଦୁଷ୍କର୍ମ ପାଇଁ ବୋଲିକିରି ତାର ପ୍ରବଚନ ଶୁଣିବା ପାଇଁ ଯାଉଛନ୍ତି, ଗୋଟେ ଗୋଡ଼ରେ ଛିଡ଼ା ହଉଛନ୍ତି, ଆଉ ଗୋଟେ ଜାଗାରେ ଆପଣ ପୋଲିସ କମିଶନର ଘେରାଉ କରୁଛନ୍ତି। ଇଏ କି ପ୍ରକାର ଡବଲ ଷ୍ଟାଣ୍ଡାର୍ଡ?
ହରିହର ପାଣି, ଆଉ ଗୋଟେ ଲାଇନ୍ ଚାହିଁବି। ଆଉ ଗୋଟେ ଚର୍ଚ୍ଚା ଯାହା ହେଉଛି ବା ସମସ୍ତେ ସନ୍ଦେହ କରୁଛନ୍ତି, ପ୍ରମାଣ ଗୁଡ଼ିକ ନଷ୍ଟ ହେଇଯାଉନି ତ? ତାକୁ ଆମେ କେତେ ଦୂର ସୁରକ୍ଷିତ ମାନିପାରିବା?
ନାଇଁ,
ଆପଣ ଯେଉଁ ଜିନିଷଟା ମୋତେ କୋଶ୍ଚିନ୍ କଲେ, ମୁଁ ଆଜ୍ ଏ ପୋଲିସ ଅଫିସର ମୁଁ କହିବି ଯେ ଏଠି ଯେଉଁ ସନ୍ଦେହଟା ସମସ୍ତଙ୍କ ମୁଣ୍ଡରେ ଆସିଛି ସେଟା ଠିକ୍ ଜିନିଷଟା ଆସିଛି।
ହଁ, ଓକେ,
କାହିଁକି କହିବି ନା, 15 ଦିନ ପରେ ଆପଣ ଲ୍ୟାପଟପ୍ ସିଜ୍ କରିବେ, ଡାଏରୀ ସିଜ୍ କରିବେ କି ପେନ୍ଡ୍ରାଇଭ୍ ସିଜ୍ କରିବେ କି କ'ଣ ସିଜ୍ କରିବେ, ଜଣେ ମୁଦଲା ସେ କେବେ ହେଲେ ସେସବୁ ଜିନିଷ ସେଥିରେ ରଖିବ କି?
ହଁ,
ରଖିବନି।
ଓକେ,
ଏଇ ଯେଉଁ ଡିସାପିୟରାନ୍ସ ଅଫ୍ ଏଭିଡେନ୍ସ ଏଇଠି ଆସିଯିବ, 201 ଦଫାଟି ଏଇଠି ପଳେଇ ଆସିବ ତାଙ୍କ ଏଗନେଷ୍ଟରେ।
ଓକେ,
ତେଣୁ ମାନେ ସେଥିପାଇଁ ସେ ପୁଣି ଲାଇବୁଲ୍ ହେବେ, ପ୍ରମାଣ ନଷ୍ଟ କରିଛନ୍ତି ବୋଲି ସେ ପୁଣି ଲାଇବୁଲ୍ ହେବେ। ତେଣୁ କିଛି ଲାଭ ମିଳିବନି।
ଲାଭ କ'ଣ ମିଳିବ?
କିନ୍ତୁ ଆମେ ଫରେନ୍ସିକ୍ସ ଇଏରେ ଦେଖିଦେଲା ପରେ ଯାହା ଡିଲିଟ୍
ହଁ
ସବୁ ଜଣା ପଡ଼ିଯିବ, ସବୁ ଆସିଯିବ।
ହେଇଥିବ ସେଗୁଡ଼ା ବାହାରି ଆସିବ। କିନ୍ତୁ ଆପଣ ଯେଉଁ ଲାଇନରେ କଥା ହେଉଛନ୍ତି, ଆମର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏତେ ଷ୍ଟେଜକୁ ଆସିନି।
ହଁ,
ମନେକର ମୁଁ ଆପଣଙ୍କୁ କହିବି, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଚୋରି ହେଇଥିଲା 2001 ମସିହାରେ। ପଣ୍ଡାବାବୁ ତ ବ୍ରହ୍ମପୁର ଲୋକ, ମୁଁ ବି ବ୍ରହ୍ମପୁର SDPO ଥିଲି, କିନ୍ତୁ ସେ ଟାଇମ୍ରେ ବ୍ରହ୍ମପୁରରେ ବି ମନ୍ଦିର ଚୋରି ହେଇଥିଲା, ଯେଉଁଟାକୁ ଆମେ କରିପାରୁନୁ ଆଜି ପର୍ଯ୍ୟନ୍ତ। ସେତେବେଳେ ଶ୍ରୀକାକୁଲମର ଏସ୍ପିଙ୍କି ଯେତେବେଳେ ମୁଁ ଦେଖା କରିଥିଲି, ସେତେବେଳେ ସେ ତାଙ୍କର ଫିଙ୍ଗର ପ୍ରିଣ୍ଟର ସବ୍ ଇନ୍ସପେକ୍ଟରକୁ ଡାକିଥିଲେ, ଯେଉଁଟାକି ପାର୍ସିଆଲ ଫିଙ୍ଗର ପ୍ରିଣ୍ଟ ଜଗନ୍ନାଥ ମନ୍ଦିରରୁ ମିଳିଥିଲା, ସେ ସବୁ କମ୍ପ୍ଲିଟ୍ କରିଦେଇକିରି ଯେତେବେଳେ ହାଇଦ୍ରାବାଦ ସହିତ ଇଏ କରିଦେଲେ, ସାଙ୍ଗେ ସାଙ୍ଗେ ମୁଦଲାର ଫିଙ୍ଗର ପ୍ରିଣ୍ଟ ମିଶିକିରି ପଳେଇ ଆସିଲା, ନା ଜଣାପଡ଼ିଗଲା।
ଓକେ,
ତେଣୁ ଆମେ ଏତେ ଷ୍ଟେଜକୁ, ଆମ ଷ୍ଟେଟ୍ର ଯେଉଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି, ଏତେ ଷ୍ଟେଜକୁ ଆମେ ଯାଇନେ।
ହଁ,
କିନ୍ତୁ ଯେତେବେଳେ ଆମେ କହୁଛେ ଯେ ଇଡି ଇନକ୍ୱାରି ଷ୍ଟାର୍ଟ ହେବ, ଯେହେତୁ ଏତେ ପ୍ରକାର ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଅଟୋମେଟିକାଲି ସେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଲଗା ହେଇଯିବ, ଆମର ସିଏ ଇଏ ହେଇଯିବ, ସେ ସବୁ ବାହାରି ଆସିବ, ଯାହା ଡିଲିଟ୍ ହେଇଯିବ ସବୁ ବାହାରି ଆସିବ। ସେଥିପାଇଁ ଅଲଗା ଦଫାରେ ବି ସେ ଲାଇବୁଲ୍ ହେଇଯିବେ।
ନିଶ୍ଚୟ ଆମେ ଆଶା କରିବା କି ତଦନ୍ତ ଠିକ୍ ବାଟରେ ଯାଉ। ଧନ୍ୟବାଦ ଦେବୀ ହରିହର ପାଣି, ଧନ୍ୟବାଦ ଦେବୀ ସୁଚିସ୍ମିତା ପୃଷ୍ଟି, ଧନ୍ୟବାଦ ଦେବୀ ମନୋରଞ୍ଜନ ଦାସ, ଧନ୍ୟବାଦ ଦେବୀ ତୁମନାଥ ପଣ୍ଡା। ଆପଣ ଆମ ସହିତ ଆଲୋଚନା ରହିଲେ ଏବଂ ଯାହା କହୁଛେ ଆମେ ଅର୍ଚ୍ଚନାଙ୍କ ଅଡୁଆକୁ ନେଇକି, ବାସ୍ତବରେ ଏ ଅଡୁଆ ଭିତରେ ସବୁକିଛି ରହିଯାଉଛି। ସମସ୍ତଙ୍କର ଅପେକ୍ଷା ଅଛି କେବେ ସବୁ ଚିତ୍ର ସାମ୍ନାକୁ ଆସିବ, ତଦନ୍ତ କେତେ ଦୂର ଠିକ୍ ଚାଲୁଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ତେଣୁ ଅପେକ୍ଷା କେତେ ଦୂର ତଦନ୍ତ ସଠିକ୍ ରାସ୍ତାରେ ଯାଉଛି ଏବଂ କେବେ ସବୁ ଚିତ୍ର ସାମ୍ନାକୁ ଆସୁଛି ତାକୁ ବି ଅପେକ୍ଷା କରିବା। ଏଇ ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।